ତ ପିଲା, ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ର କିଛିଟା ସର୍ଟ ଟାଇପ୍ ଡିସ୍କସନ୍ କରିବା, MCQ discussion କରିବା, ଯେଉଁଟାକି ତୁମର ଆଗକୁ ଆସୁଥିବା ଟର୍ମ ୱାନ୍ ଏକ୍ଜାମିନେସନ୍ ପାଇଁ ବହୁତ ସାହାଯ୍ୟ କରିବ। ତ ଆନ୍ସର କରିବା ସହିତ ଆନ୍ସରଟି କାହିଁକି ହେଉଛି ତାର କାରଣ ମଧ୍ୟ ଆମେ ଜାଣିବା। ଓକେ ପିଲେ, ଆଉ ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି। ଦେଖ ପିଲେ, ମୁଁ ବାରମ୍ବାର କହୁଛି, କାହିଁକିନା ସର୍ଟ ଟାଇପ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାରଣ ଯଦି ତୁମେ ଫଣ୍ଡାମେଣ୍ଟାଲ କ୍ଲିୟର ଥିବ, କନସେପ୍ଟ କ୍ଲିୟର ଥିବ, ତେବେ ତୁମେ ସର୍ଟ ଟାଇପ୍ ଗୁଡ଼ା ସବୁ କରିପାରିବ। ଲଙ୍ଗ ଟାଇପ୍ ତ ଆମର ଗୋଟେ ଦୁଇଟା ପଡ଼ିବ, ଟୋଟାଲ 15ଟା ପଡ଼ିବ, 15 ମାର୍କିଆ, 15, ସରି, 15 ମାର୍କ ଟୋଟାଲ ପଡ଼ିବ ଏସ୍ସିପିରୁ। କିନ୍ତୁ ତୁମେ ଆରାମସେ ସିଲେକ୍ସନ୍ କରି ପଢ଼ିଦେଲେ ବି ହେଇଯିବ। କିନ୍ତୁ ସର୍ଟ ଟାଇପ୍ ଯେଉଁ ପଡ଼ିବ 25ଟା, SCB 25ଟା, SL 25ଟା, ଯଦି ଫଣ୍ଡା କ୍ଲିୟର ଥିବ, କନସେପ୍ଟ କ୍ଲିୟର ଥିବ, ତେବେ ତୁମେ ଫୁଲ୍ କରିପାରିବ। ତୁମେ କେବଳ ଘୋଷିଲେ ହେବନି, ତାକୁ ଭଲସେ ବୁଝିବା ଆଉ କୋଶ୍ଚିନ୍ର ଆନ୍ସର କେମିତି କରାହେଉଛି ତାକୁ ମଧ୍ୟ ଶିଖିବା। ଓକେ ପିଲେ, ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ନା, ZN zinc ମାନେ ଦସ୍ତା, କପର ସଲଫେଟ୍ ମାନେ କ'ଣ ଏଇଟା ଆମର ନା ଲବଣଟା ପ୍ରତିକ୍ରିୟା କଲା, କ'ଣ ହେଲା ନା ଜିଙ୍କ ସଲଫେଟ୍ ପ୍ଲସ୍ କପର। ଆଚ୍ଛା, ସେ କହୁଛି ରାସାୟନିକ ପ୍ରତିକ୍ରିୟାଟି ବା ସମୀକରଣଟି କେଉଁ ପ୍ରକାରର ପ୍ରତିକ୍ରିୟା? ଆଚ୍ଛା, ଦେଖିବା, ଆମେ ଉତ୍ତର ତ କହିବା, ତା ସହିତ ବାକି ଯେଉଁ ଅପସନ୍ ଅଛି ସେଟା କାହିଁକି ହେବନି ବି ତାକୁ ବୁଝିବା। ଗୋଟେ ଗୋଟେ କୋଶ୍ଚିନ୍ରେ ଆମେ ଚାରିଟା କୋଶ୍ଚିନ୍ କଭର କରିବା। ଏମିତି ଯଦି ଆମେ 50ଟା କୋଶ୍ଚିନ୍ କରିବା, 200 କୋଶ୍ଚିନ୍ ଆମର କଭର ହେଇଯିବ। ଆଉ ଖାଲି କୋଶ୍ଚିନ୍ର ଯଦି ଆମେ ଆନ୍ସର ଖାଲି ଜାଣିବା, ସେ ତ ଟେକ୍ସଟ ଅଛି, ଆମେ ଭିଡ଼ିଓ କାହିଁ ଦେଖିବା? ତ ଦେଖ, ସଂଶ୍ଳେଷଣ କାହିଁକି ହେବନି? ସଂଶ୍ଳେଷଣ ମାନେ କ'ଣ ନା ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ଉତ୍ପାଦ ତିଆରି ହେଉଥିବ। ଦେଖ, ପ୍ରତିକାରକ ଦୁଇଟା ଏଠି ଅଛି, ଉତ୍ପାଦ ଦୁଇଟା। କିନ୍ତୁ ସଂଶ୍ଳେଷଣର କ'ଣ କହିଛି ନା ସଂଶ୍ଳେଷଣ ତାକୁ କହିବା ଯେଉଁଥିରେ ଗୋଟିଏ ମାତ୍ର ଉତ୍ପାଦକ ତିଆରି ହେବ। ଏଠି କେତେଟା ଅଛି ଉତ୍ପାଦକ ନା ଦୁଇଟା। ଉତ୍ପାଦକ ନୁହେଁ, ଉତ୍ପାଦ, ବୁଝିଲା? ତ ଉତ୍ପାଦ ଦୁଇଟା ଅଛି। ତ ଦୁଇଟା ଯେହେତୁ ଅଛି ଉତ୍ପାଦ, ଆମେ ତାକୁ ସଂଶ୍ଳେଷଣ କହିବା ନାହିଁ। ବିଘଟନ ମାନେ କ'ଣ? ତା ଉଲ୍ଟାଟା। ସଂଶ୍ଳେଷଣ ହେଉଛି ଏ ପ୍ଲସ୍ ବି ମିଶିକି ସି ହେଲା, କିନ୍ତୁ ତା ଉଲ୍ଟାଟା କରିଦିଅ ନା ସି ଭାଙ୍ଗିଲେ ବାହାରିବ ଏ ପ୍ଲସ୍ ବି, ଏଇଟା ହେଉଛି ବିଘଟନ। ତାହେଲେ ପ୍ରତିକାରକ ଗୋଟେ ଥିବ, କିନ୍ତୁ ଏଠି ଦେଖ ପ୍ରତିକାରକ ଦୁଇଟା ଅଛି, ତେଣୁ ଇଏ ବି ହେବନି। ଦ୍ୱୈତ ବିସ୍ଥାପନ ମାନେ କ'ଣ? ଦ୍ୱୈତ ବିସ୍ଥାପନ କହିଲେ କ'ଣ ହବ ନା ଆୟନ ବିନିମୟ। ଯଦି ଏ ବି ପ୍ଲସ୍ ସି ଡି ପ୍ରତିକ୍ରିୟା କଲେ ଏ ନବ ଡି କୁ, ବି ନବ ସି କୁ, ତାହେଲେ ଏ ନେଇଯିବ ସି, ବି ନେଇଯିବ ଡି, ତାଙ୍କ ଭିତରେ ଆୟନ ବିନିମୟ ହବ, ପଜିଟିଭ ନେଗେଟିଭ। ଯଦି ଏ ପ୍ଲସ୍ ହେଲା, ବି ମାଇନସ୍ ହେଲା, ସି ପ୍ଲସ୍ ହବ, ଡି ମାଇନସ୍ ହବ, ତାହେଲେ ୟାର ପଜିଟିଭ ତା ନେଗେଟିଭ କିଏ ନା ଏ ଆଉ ଡି। ଆଚ୍ଛା, ତ ଏ ଆଉ ଡି ଲେଖିପାରିବା ଆମେ। ଯଦି ଏହି ହିସାବରେ ନେବା, ଏ ଡି ଲେଖିପାରିବା, ପ୍ଲସ୍ ବି ସି ଲେଖିପାରିବା ବା ସି ବି ଲେଖିପାରିବା, କିଛି ବି ହେଇପାରିବ। ତ ଦ୍ୱୈତ ବିସ୍ଥାପନ ହଉନି, କାହିଁକି ନା ତାପରେ ଦେଖ ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ କହିଲେ କ'ଣ ନା ଦେଖ, ଜିଙ୍କ ଥିଲା, ସେ କ'ଣ କଲା? କପରକୁ ବିସ୍ଥାପିତ କରିଦେଲା, ଜିଙ୍କ ସଲଫେଟ୍ ମାନେ ଜିଙ୍କ ସଲଫେଟ୍ ହେଇଗଲା। କିନ୍ତୁ କପର କିଛି ସଲଫେଟ୍ ହେଇଛି କି? ହେଇନି। କିନ୍ତୁ ଆମର ଦ୍ୱୈତ ବିସ୍ଥାପନର କ'ଣ ହବ ନା ଉଭୟଙ୍କର ଭିତରେ ଆୟନ ବିନିମୟ ହବ। ଏ ବି ପ୍ଲସ୍ ସି ଡି ଯଦି ହେଇଗଲା, ତାହେଲେ ଆମେ ଏ ସାଙ୍ଗରେ ଡି କୁ ନେଇପାରିବା, ବି ସାଙ୍ଗରେ ସି କୁ ନେଇପାରିବା, ବୁଝିହେଲା? କିନ୍ତୁ ଏଠି କ'ଣ ହେଇଛି? ଦ୍ୱୈତ ବିସ୍ଥାପନ ହେଇନି। କିନ୍ତୁ ଡି ମାନେ କ'ଣ ନା ବିସ୍ଥାପନ। ବିସ୍ଥାପନ କଲେ ଜଣେ ବିସ୍ଥାପନ ହେଇଛି। ଆଚ୍ଛା, କିଏ କହିପାରିବା ବିସ୍ଥାପନଟା କିଏ ହେଲା, ବିସ୍ଥାପିତ କିଏ ହେଇଛି, ବିସ୍ଥାପନ କାହାର ହେଇଛି, ମାନେ କିଏ ଅଲଗା ହେଇଗଲା? ଦେଖ, ଏଠି ପ୍ରତିକ୍ରିୟା କେମିତି ହେଇଥିଲା। ଦେଖ, ଜିଙ୍କ ଥିଲା ଗୋଟେ ମୌଳିକ ଆକାରରେ, ସିଙ୍ଗିଲ ଥିଲା, ଇଏ ସିଙ୍ଗିଲ ଥିଲା। କିନ୍ତୁ କପର ସଲଫେଟ୍ ଦେଖ, ସେ ତାର ମାନେ ଯୌଗିକ ଆକାର ଥିଲା କପର ସଲଫେଟ୍। କିନ୍ତୁ ପ୍ରତିକ୍ରିୟା ପରେ ଦେଖ, ପ୍ରତିକ୍ରିୟା ପରେ ଜିଙ୍କ ଥିଲା ଏକା ଏକା ଥିଲା, ସିଙ୍ଗିଲ, ଦେଖ ସେ ମିଶିଗଲା କାହା ସହିତ ନା ସଲଫେଟ୍ ସହିତ। ତାହେଲେ ସଲଫେଟ୍ ସହ କିଏ ମିଶିଲା ନା ଜିଙ୍କ ମିଶିଲା। ବିଚରା କପର ଅଲଗା ହେଇଯାଇଛି, ତାହେଲେ କପର ଟିକେ ଅଲଗା ହେଇଗଲା। କପର ମିଶିକି ଥିଲା, ଏଠି କପର ଅଲଗା ହେଇଛି। ତାହେଲେ ବିସ୍ଥାପିତ କିଏ ହେଲା ନା କପର। କପର ଆଉ କୌଣସି ଯୌଗିକ ତିଆରି କରିନି। ତ କପରକୁ ଆମେ କହନ୍ତି ବିସ୍ଥାପିତ ଯୌଗିକ ମୌଳିକ ବା ଏଇ ଯେଉଁ ପ୍ରକ୍ରିୟା ହେଉଛି ବିସ୍ଥାପନ। ତ ଉତ୍ତର ହେଉଛି କ'ଣ ଆମର ନା ବିସ୍ଥାପନ। ତେଣୁ ଏ କୋଶ୍ଚିନ୍ ଆନ୍ସର ତମେ ଗୋଟେ ସେକେଣ୍ଡ ମଧ୍ୟ ଦେଖି ଦେଖି କରିପାରିବ। କୋଶ୍ଚିନ୍ ପଢ଼ିବ, ଜିଙ୍କ କପର ସଲଫେଟ୍ ନା ବିସ୍ଥାପନ ବୋଲି ତମେ କହିପାରିବ। ଆମେ ଖାଲି ବୁଝେଇଲେ, ତେଣୁ ଟାଇମ୍ ଲାଗିଲା। ତେଣୁ ଆମର କ୍ୱେଶ୍ଚିନ୍ ନମ୍ବର 1 କମ୍ପ୍ଲିଟ୍ ହେଇଗଲା। ତାପରେ ଆଚ୍ଛା ବୋଲେ କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି ନା ରୂପାର ଉପକରଣ ଗୁଡ଼ିକ କିଛି ସମୟ ବାୟୁରେ ରହିଲେ କଳା ପଡ଼ିଯାଏ, କିଏ ଦାୟୀ? ଆଚ୍ଛା ପିଲେ, ରୂପା କ'ଣ କରେ ନା ରୂପା ଅକ୍ସିଜେନ ସହ ପ୍ରତିକ୍ରିୟା କରେନି କି ଅଙ୍ଗାରକଣ ସହ ପ୍ରତିକ୍ରିୟା କରେନି। କରେ କାହା ସହିତ ନା ବାୟୁରେ ଥିବା ହାଇଡ୍ରୋଜେନ ସଲଫାଇଡ୍ ସହ ପ୍ରତିକ୍ରିୟା କରେ।
ପ୍ରତିକ୍ରିୟା କରି ହୁଏ କ'ଣ ନା ସିଲଭର ସଲଫାଇଡ୍। କ'ଣ ହୁଏ? ସିଲଭର ସଲଫାଇଡ୍, ଯାହା ରଙ୍ଗ ହେଉଛି କଳା। କପର କ'ଣ କରେ ନା କପର କାର୍ବୋନେଟ୍ ପ୍ରତିକ୍ରିୟା କରେ, ମାନେ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି କପର କାର୍ବୋନେଟ୍ ତିଆରି କରେ, ତା ରଙ୍ଗ ସବୁଜ। ମନେ ରଖ, ଏଟା ବି ପଡ଼ିପାରେ ପରୀକ୍ଷାରେ। ଲୁହା କୋଉ ରଙ୍ଗର କରେ? ଲୋହିତ ବାଦାମୀ। ଲୁହାର କ'ଣ ନା Fe2O3। ମନେ ରଖିବା, ଲୁହା ଯୋଉ କଳଙ୍କି ଲାଗୁଛି ସେଟା ହେଉଛି Fe2O3। Silver ହେଉଛି କଳା, ସିଲଭର ସଲଫାଇଡ୍। କପର ହେଉଛି କପର କାର୍ବୋନେଟ୍। ତିନିଟା ଜିନିଷ ମନେ ରଖିବ, ନିହାତି ଗୋଟେ ପଡ଼ିଯିବ। ତେଣୁ ଏଠି ଉତ୍ତର କ'ଣ ହବ ନା ସିଲଭର ସଲଫାଇଡ୍। ଅପସନ କ'ଣ ହବ ନା ଅପସନ ସି, ସିଲଭର ସଲଫାଇଡ୍। ବୁଝିଲା ପିଲେ? ତାପରେ ଦେଖିବା, ଇଏ ଗଲା 1 ନମ୍ବର, 2 ନମ୍ବର ଗଲା, ତାପରେ 3 ନମ୍ବର। 3 ନମ୍ବର କ'ଣ କହିଛି ଦେଖିବା। 3 ନମ୍ବର ପିଲା କହିଛି ଆମର, ହଁ, ତ 3 ନମ୍ବର କହିଛି Fe2O3 plus aluminium ପ୍ରତିକ୍ରିୟା କଲା, ଆଲୁମିନିୟମ ମାନେ ଆଲୁମିନିୟମ ପ୍ରତିକ୍ରିୟା କଲା କାହା ସହିତ ନା ଫେରିକ୍ ଅକ୍ସାଇଡ୍ ସହିତ, ବାହାରିଲା କ'ଣ ଆଲୁମିନିୟମ ଅକ୍ସାଇଡ୍ ଆଉ Fe। ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା? ଦେଖ ପିଲେ, ଆଲୁମିନିୟମ ଏକା ଥିଲା, ଏଇନା ଆମେ କରିଥିଲେ ଆଲୁମିନିୟମ ଏକା ଥିଲା। ଦେଖ, ଆଲୁମିନିୟମ କ'ଣ କଲା ନା ଅକ୍ସାଇଡ୍ ତିଆରି କଲା, ଆଲୁମିନିୟମ ଓ ସହିତ ପ୍ରତିକ୍ରିୟା କଲା, Fe ଅଲଗା ହେଇଗଲା, ତାହେଲେ ବିସ୍ଥାପନ କ'ଣ ହବ? ବିସ୍ଥାପନ। ଆଉ ସଂଶ୍ଳେଷଣ କାହିଁକି ହେବନି, ଦ୍ୱୈତ ବିସ୍ଥାପନ କାହିଁକି ହେବନି, ବିଘଟନ କାହିଁକି ହେବନି, କୋଶ୍ଚିନ୍ ନମ୍ବର 1 ଆମେ ଡିସ୍କସନ୍ କରିଥିଲେ। ତ ପୁରା ସେମ୍ ଟୁ ସେମ୍ କୋଶ୍ଚିନ୍ ଏଇଟା। କୋଶ୍ଚିନ୍ ନମ୍ବର 1 ଯାହା ଥିଲା, କୋଶ୍ଚିନ୍ ନମ୍ବର 3 ସେଇଆ ଅଛି। ତେଣୁ ତା ବିଷୟରେ ମୁଁ ଡିଟେଲ୍ସ କହୁନି। ତେଣୁ ଆମକୁ ଚିହ୍ନିବାର ଅଛି କିଏ କେଉଁ ପ୍ରତିକ୍ରିୟା, ତାର ଯେଉଁ ପ୍ୟାଟର୍ନ ସବୁ ଅଛି ତାକୁ ବୁଝିବାର ଅଛି। 4 ନମ୍ବର କହିଛି ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ଆଚ୍ଛା ଦେଖିବା। ଦେଖ, ପିବି ପ୍ରତିକ୍ରିୟା କଲା ସିଏଲ୍ ସହିତ, PbCl2 ହେଲା, କପର ଅଲଗା ହେଇଯାଇଛି। ଏଇଟା କ'ଣ ପ୍ରତିକ୍ରିୟା ନା ସେ ବିସ୍ଥାପନ ପ୍ରକ୍ରିୟା ହେବ। 5 ନମ୍ବର କହିଲା କେଉଁଟି ଏକ ତାପ ଉତ୍ପାଦୀ। ଆଚ୍ଛା, ତାପ ଉତ୍ପାଦୀ ମାନେ ଦେଖିବା, ତାପ ଉତ୍ପାଦୀ କିଏ ହେଇପାରିବ ନା ସଂଶ୍ଳେଷଣ ଯିଏ ହେଇଥିବ ସେ ତାପ ଉତ୍ପାଦୀ ହେଇଥିବ। ହେଲା, ଯିଏ ଆମର ଯେଉଁ ଅଛି ସଂଶ୍ଳେଷଣ ପ୍ରତିକ୍ରିୟା ସେ ତାପ ଉତ୍ପାଦୀ ହେଇଥିବ। ଆଉ କିଏ ତାପ ଉତ୍ପାଦୀ ନା ଅମ୍ଳ ସହ ପ୍ରତିକ୍ରିୟା ଯଦି ହେଇଥିବ ତାପ ଉତ୍ପାଦୀ ଆମର ଆସିବ ଟିକେ। ଅକ୍ସିଜେନ ସହ ପ୍ରତିକ୍ରିୟା ହେଲେ ବି ହେଇପାରିବ। ଦେଖ ପିଲେ, ତାପ ଉତ୍ପାଦୀ ମାନେ କ'ଣ? ଦେଖ, ଏଟା ବିସ୍ଥାପନ ଏଠି ହେଇପାରିବନି, ଏଟା ବିଘଟନ, ଏ ତାପ ଶୋଷି ହେଇଯିବ। ଇଏ ବି ପିଲା ବିଘଟନ, ଆଲୋକୀୟ ବିଘଟନ, ଇଏ ତାପ ଶୋଷି ହେଇଯିବ, ବିଘଟନ ହେଲା। ଏଠି ଦେଖ ବିରେ କ'ଣ କରୁଛି ନା ମିଥେନ୍ ଗ୍ୟାସକୁ ପ୍ରତିକ୍ରିୟା କରାହେଇଛି ଅକ୍ସିଜେନ ସହିତ, ତା ଅର୍ଥ ହେଉଛି ମିଥେନ୍ ଗ୍ୟାସ ଜଳିଲା, ଜଳିକି କ'ଣ ହେଲା ନା ଅଙ୍ଗାରକାମ୍ଳ ବାହାରିଲା, ଜଳ ବାହାରିଲା ବାଷ୍ପ ଆକାରରେ। ତ ଜଳୁଛି, ଏଇଟା ଗୋଟେ ମିଥେନ୍ ଗ୍ୟାସଟା ଜଳିବ, ତ ଜଳିବ ମାନେ କ'ଣ ତାପ ଉତ୍ପନ୍ନ କରିବ। ମୁଁ କହିଥିଲି ଅକ୍ସିଜେନ ସହ ପ୍ରତିକ୍ରିୟା ମାନେ ତାପ ଉତ୍ପନ୍ନ ହେବ, କ'ଣ ଜାରଣ ପ୍ରକ୍ରିୟା ହେବ O2, ତ ଏଇଟା ତାପ ଉତ୍ପନ୍ନ ହେବ। ଅଲଗା କାହିଁ ହେଲାନି କହିଲି କାରଣ। ତା କଥା 6, ଆଚ୍ଛା 6 ନମ୍ବର ଦେଖିବା। ତ କହିଲା 6 ନମ୍ବର କ୍ୱେଶ୍ଚିନ୍ କହିଛି କେଉଁ ପ୍ରତିକ୍ରିୟାଟି ହେଇପାରିବନି। ଆଚ୍ଛା ହଉ, ଏ ସବୁ ଦେଖ ବିସ୍ଥାପନ ପ୍ରକ୍ରିୟା, ସବୁ ବିସ୍ଥାପନ ପ୍ରକ୍ରିୟା ସମସ୍ତଙ୍କର ପ୍ୟାଟର୍ନ। ଯଦି ଏଟାକୁ ଏ ନେଇଯିବା, ୟାକୁ ବି ସି ନେଇଯିବା, ତାହେଲେ ଦେଖ ଏସି ହେଇଛି, ବି ବିସ୍ଥାପିତ ହେଇଛି। ବିସ୍ଥାପନ କଣ୍ଡିସନ କ'ଣ ନା ଏଟା ପ୍ରତିକ୍ରିୟା ଅଧିକା ହେବା ଦରକାର ପ୍ରତିକ୍ରିୟାଶୀଳ କାଠାରୁ, ବି ଠାରୁ। କାରଣ ବି ଅଲଗା ହେଉଛି ମାନେ ବି କୁ ଅଲଗା କରିବ କିଏ ନା ଏ। ତ A should be most reactive element. Okay, ତ ଦେଖିବା କଣ୍ଡିସନଟା କ'ଣ। ଆମେ ପଢ଼ିଛେ ଗୋଟେ ବିଷୟ ଧାତୁ ଅଧାତୁ। ତ ଧାତୁ ଅଧାତୁଟା ଆମ କ'ଣ ଗୋଟେ ଅଛି ନା ରିଆକ୍ଟିଭିଟି ସିରିଜ। ପ୍ରଥମେ ଉପରେ କିଏ ଅଛି ନା ପଟାସିୟମ, ପଟାସିୟମ ତଳେ କିଏ ଅଛି ନା ସୋଡ଼ିୟମ, ସୋଡ଼ିୟମ ତଳେ କିଏ ଅଛି ନା ଲିଥିୟମ, ବେରିୟମ, ଷ୍ଟ୍ରୋଣ୍ଟିୟମ, ଏମିତି ବହୁତ ଅଛି। କିନ୍ତୁ ତମର ବହିରେ ସବୁ ଏତେ ଦେଇନି, ସର୍ଟରେ ଦେଇଛି, ଯେତିକି ଦେଇଛି ମୁଁ ବହିରେ ଲେଖୁଛି। ପଟାସିୟମ, ସୋଡ଼ିୟମ, ତାପରେ ଦେଇଛି କ୍ୟାଲସିୟମ, ତାପରେ ଦେଇଛି ମ୍ୟାଗ୍ନେସିୟମ, ଆଉ କ'ଣ ଦେଇଛି ଆଲୁମିନିୟମ। ଏଇଟା ବହିରେ ଅଛି ଦେଖିବ। ଆଲୁମିନିୟମ ପରେ ଆମର କ'ଣ ହେଇପାରିବ ବୋଲି କହିଲା ମାଙ୍ଗାନିଜ ତ ହେବ, କିନ୍ତୁ ଦେଇନି ବହିରେ, ଛାଡ଼। ଜିଙ୍କ ନେଇଯିବା, ଆଉ ଜିଙ୍କ ଉପରେ ଏଟା କାର୍ବନ ବି ଆସିବ, କାର୍ବନ, ଜିଙ୍କ, ଜିଙ୍କ ତଳେ ଆମର ଆସିବ Fe। ହେଲା, ମନେ ରଖ Fe ହେଉଛି ଲୁହା, ଲୁହା ମଧ୍ୟ ଅଧିକ ପ୍ରତିକ୍ରିୟାଶୀଳ, କିନ୍ତୁ ଲୁହାଠୁ କିଏ ନା ଜିଙ୍କ, ସେଥିପାଇଁ ଲୁହା ଉପରେ ଜିଙ୍କ ଲେପ ଦିଆଯାଏ, ହେଲେ ଜିଙ୍କ କଳଙ୍କି ଲାଗେନି, ବୁଝ। ତାପରେ ଆଉ କ'ଣ ଆଇରନ୍ ପରେ କ'ଣ ଆସିବ ଜାଣିଛ? ଆଇରନ୍ ପରେ କୋବାଲ୍ଟ, ନିକେଲ ଏସବୁ ଆସିବ, କିନ୍ତୁ ଆମର ବହିରେ ଦେଇଛି କ'ଣ ଆଇରନ୍ ପରେ ଲେଡ୍, ପିବି, ପିବି ପରେ କ'ଣ ଦେଇଛି ହାଇଡ୍ରୋଜେନ ଦେଇଛି, ହାଇଡ୍ରୋଜେନ ଦରକାର ନାହିଁ, ଆମେ ଲେଖିବାନି। ତାପରେ ଦେଇଛି ଆମର କପର, ମର୍କୁରୀ Hg, silver ମାନେ Ag, gold ମାନେ Au।
ତାମାନେ ଦେଖ, ଏଫ୍ ଆଉ ସି, ଏଫ୍ ଇ ଆଉ ସି ୟୁ ଭିତରେ ଦେଖ କିଏ ଅଧିକ? ଏଫ୍ ଇ ଅଧିକ ଅଛି, ସି ୟୁ ତଳେ ଅଛି। ତାହେଲେ ଅଧିକ ବାଲା ଅଧିକ ହେଉଛି କି ନା ଏଫ୍ ଇ। ତାହେଲେ ଏଫ୍ ଇ କ'ଣ ହେବ ନା ପ୍ରତିକ୍ରିୟା କରିବ, ଏଠି କପରକୁ ହଟାଇ ଦେବ। ଜିଙ୍କ ଆଉ କପର ଦେଖ, ଜିଙ୍କ କପର, ଜିଙ୍କ ଉପରେ ଅଛି, କପର ତଳେ ଅଛି, ହେଇପାରିବ, ଏଟା ବି ହେଇପାରିବ। ଲେଡ୍ ଆଉ କପର, ତ ଲେଡ୍ କପର ଦେଖ, ଲେଡ୍ ମଧ୍ୟ କପର ଉପରେ ଅଛି, ହେଇପାରିବ। ସିଲଭର ଆଉ କପର ଦେଖିଲ, ସିଲଭର ହେଉଛି ଏଜି, ଏଜି ବୋଲେ କପର ତଳେ ଅଛି, ତ ଏଟା ହେଇପାରିବନି। ତ ଆନ୍ସର ଡି ହେଉଛି ଆନ୍ସର, କାରଣ ସିଲଭର ହେଉଛି ଗୋଟେ ନିମ୍ନ ପ୍ରତିକ୍ରିୟାଶୀଳ ମୌଳିକ, ଯିଏକି କପରକୁ ବିସ୍ଥାପିତ କରିପାରିବ ନାହିଁ। ମନେକର ତମେ ଗୋଟେ ଚେୟାରରେ ବସିଛ, ତମ ସାର୍ ଆସିଲେ ତମେ ଉଠିଯିବ ନା ଆଉ, କାରଣ ସେ ଅଧିକ ପାୱାରଫୁଲ ଲୋକ। ତୁମ ସାର୍ ବସିଛନ୍ତି, ତୁମେ ଗଲେ କ'ଣ ସେ ଉଠିଯିବେ ନା? ତ ସେଭଳି କପର ପ୍ରତିକ୍ରିୟା କରିଛି ସମସ୍ତ, ମାନେ କପର ସବୁଠୁ କପର ଅଛି, ତ କପରଠୁ ଯିଏ ଅଧିକ ସେମାନେ ଯଦି ଆସିବେ କପର ହଟିଯିବ। ସବୁ ଦେଖ କପର ହଟିଯାଇଛି। କିନ୍ତୁ ସିଲଭର ହେଉଛି କ'ଣ ନା କମ ପ୍ରତିକ୍ରିୟାଶୀଳ କପରଠୁ, ତେଣୁ କପର ହଟିବନି, ଏଇ ପ୍ରତିକ୍ରିୟାଟା ହେଇପାରିବ ନାହିଁ। ବୁଝିଗଲା? ତ ଇଏ ଥିଲା ତାର କାରଣ। ତେଣୁ ସବୁବେଳେ ଖାଲି ଉତ୍ତର ମନେ ରଖିବନି, ଟେଷ୍ଟ ଉପରେ ପଢ଼ିଲେ କ'ଣ ହେବ ଖାଲି ନା ଉତ୍ତରଟି ତମେ ଜାଣିବ, କିନ୍ତୁ କନସେପ୍ଟ ବୁଝ, ବହିକୁ ଫଲୋ କର, ବହିରେ ଯାହା କନସେପ୍ଟ ଅଛି ତାକୁ ବୁଝ, ତେବେ ୟାକୁ ବେସ୍ କରି ଯେତେ ପ୍ରକାର କୋଶ୍ଚିନ୍ ବି କରୁନା କାହିଁକି ତମକୁ ଆସିବ। ତ 6 ନମ୍ବର ଗଲା, ଆମେ 6ଟା କୋଶ୍ଚିନ୍ କଲେ, କିନ୍ତୁ 6 ପ୍ରତ୍ୟେକ କୋଶ୍ଚିନ୍ରେ ଆମେ ଅଧିକ କିଛି ଡିସ୍କସନ୍ କରୁଛେ, 10-12ଟା କୋଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ତା ଦେହରେ 7 ନମ୍ବର କହିଛି। 7 ନମ୍ବର କହିଲା Fe2O3, ମୁଁ ଆଉ ମଧ୍ୟ ପରିଷ୍କାର ଲେଖୁଛି, Fe2O3 ମାନେ ଲୁହାର କଳଙ୍କି, ଏଇଟା ପ୍ରତିକ୍ରିୟା କଲା କାର୍ବନ ମନୋକ୍ସାଇଡ୍ ସହିତ, ବାହାରିଲା କ'ଣ? Fe ବାହାରିଲା ପ୍ଲସ୍ CO2 ବାହାରିଲା। ଠିକ୍ ଅଛି, ତାକୁ ବାଲାନ୍ସ କଲେ ଏଇଭଳିଆ ଆସିବ। ସେ କହୁଛି ପ୍ରତିକ୍ରିୟାଟି ଠିକ୍ କୋଉଟା? ଠିକ୍ ଦେଖିବା କ'ଣ ନା Fe ହେଉଛି ବିଜାରିତ ଉତ୍ପାଦ। ଆଚ୍ଛା, Fe ବିଜାରିତ, Fe ବିଜାରିତ ଉତ୍ପାଦ ଓ CO ହେଉଛି ବିଜାରକ। ଆଚ୍ଛା ହଉ, ଦେଖିବା Fe2O3। ଦେଖ Fe2O3ରେ କ'ଣ ହେଇଥିଲା ନା Fe ଆଉ O ମିଶିକି ଥିଲେ, ଏପଟେ କ'ଣ ହେଇଥିଲା ନା ଅଲଗା ହେଇଛି Fe, ତାମାନେ ଏଥିରୁ O ପଳେଇଛି। ଯଦି O ପଳେଇଲା ଏଟା ବିଜାରଣ ହେଲା, ତ ବିଜାରଣ ହେଲା ପରେ ବାହାରିଲା କ'ଣ ନା Fe। ତ ବିଜାରିତ ହେଇସାରିଲା ପରେ ବାହାରିଛି କିଏ ନା Fe ବାହାରିଛି, ତ Fe ହେଉଛି ବିଜାରିତ ଉତ୍ପାଦ, ଠିକ୍ ଅଛି। ଆଉ ୟାକୁ ବିଜାରିତ କଲା କିଏ ନା CO, ତ CO ହେଉଛି ବିଜାରକ, ତ ଅପସନ୍ ଏ ଠିକ୍ ଅଛି। ବି କାହିଁକି ହବନି? ଆମେ ପଢ଼ିଲେ ଯେ ଯେହେତୁ Fe2O3ରୁ O ପଳେଇଲା, ତ ଯେଉଁଥିରୁ ଆମେ ପଢ଼ିଛେ O ପଳେଇଲେ ବା ଓର ଯଦି ତ୍ୟାଗ ହେଲା ତାକୁ ଆମେ କହିଲେ ବିଜାରଣ। ତ ଓ କୋଉଥିରୁ ପଳେଇଲା ନା Fe2O3ରୁ O ପଳେଇଲା। ଯଦି ଏଥିରୁ ଓ ପଳେଇଲା, କାହା ପାଇଁ ପଳେଇଲା, କିଏ ପ୍ରତିକ୍ରିୟା କଲା ବୋଲି ନା କାର୍ବନ ମନୋକ୍ସାଇଡ୍, ତ ଇଏ ହେଉଛି ବିଜାରକ, ଇଏ ହେଉଛି ବିଜାରିତ, Fe2O3 ବିଜାରିତ, ଆଉ ଇଏ ହେଉଛି ବିଜାରକ। କିନ୍ତୁ ଇଏ କହିଛି ବିଜାରିତ ଉତ୍ପାଦ, ତେଣୁ ଉତ୍ପାଦ ମାନେ ହେଉଛି ଉତ୍ପାଦ, ଏଇଟା ବିଜାରିତ ହେଲା ପରେ କ'ଣ ବାହାରିଲା ମାନେ Fe, question ବୁଲେଇକି ପଚାରିଛି। ଆଉ CO ହେଉଛି ବିଜାରକ, ତ ଏଇଟା ଠିକ୍ ଅଛି ହେଲା। ଦେଖିବା ବି କାହିଁକି ହବନି। CO2 ବିଜାରିତ ଉତ୍ପାଦ, ଏଇଟା ଭୁଲ ହେଇଗଲା, CO2 ହେଉଛି ବିଜାରକ, ତେଣୁ ହବନି। Fe ଜାରିତ ଉତ୍ପାଦ, ପିଲେ Fe ଜାରିତ କେମିତି ହବ? Fe ତ ଅଲଗା ହେଇଛି, ଜାରିତ ମାନେ କ'ଣ ନା ଅକ୍ସିଜେନ ଯିଏ ଗ୍ରହଣ କରିବ, Fe ପିଲା ଗ୍ରହଣ କରିଛି କି? Fe ତ ଅଲଗା ହେଇକି ବସିଛି, ତ ସିଏ କେମିତି ଜାରିତ ହବ? ଏଇଟା ହବନି, କୌଣସି ଠିକ୍ ନୁହେଁ। ତ ନା ନାଇଁ, ଠିକ୍ ଅଛି, ଏଇଟା ଠିକ୍ ଅଛି, ଏ ହେଲା। ତ ଅପସନ୍ ହେଉଛି ଉତ୍ତର ଏ। ଯଦି କୌଣସିଟା ଠିକ୍ ହେଇନଥାନ୍ତା ତାହେଲେ ଅପସନ୍ ଡି ହେଇଥାନ୍ତା, ଯଦି ସବୁତକ ଭୁଲ ହେଇଥାନ୍ତା, କିନ୍ତୁ ଆମର ଠିକ୍ ଅଛି ଗୋଟେ, ଏଇଟା ଠିକ୍ ଅଛି। ତାପରେ ଦେଖିବା 8 ନମ୍ବର। ଦେଖ ଏଇ ଯେଉଁ କୋଶ୍ଚିନ୍ ପୁରା ଦେଖ ଦେଇଛି ସବୁ, ଏରା ସବୁ ପଡ଼ିଛି, ଆଗରୁ ପଡ଼ିଛି। ଦେଖ ଦେଇଛି 2014ରେ ପଡ଼ିଥିଲା ସେଟ୍ ଏରେ, 14ରେ ସେଟ୍ ଏରେ, 14ରେ ସେଟ୍ ଏରେ। ୟା ପୂର୍ବରୁ ଯେତେ ଆମେ ସବୁ କୋଶ୍ଚିନ୍ କଲେ ସବୁ ଆଗରୁ ପଡ଼ିଛି ଏଇ ଭେରାଇଟିର କୋଶ୍ଚିନ୍। ତମେ ଚିନ୍ତା କର ଏଇଭଳିଆ କୋଶ୍ଚିନ୍ ପଡ଼ିବ। 8 ନମ୍ବର କଲା ବେଳେ NaCl plus AgNO3। ଦେଖ ପିଲେ, Na ନେଲା NO3କୁ, Ag ନେଲା Cl କୁ, ହେଲା, ମାନେ ପରସ୍ପର ଭିତରେ ଆୟନ ବିନିମୟ ହେଇଛି। Na ସହିତ Cl ଥିଲା, କିନ୍ତୁ Na ସହିତ ବର୍ତ୍ତମାନ ନେଲା କି ନାଇଟ୍ରେଟ୍ ହେଲା, ସୋଡ଼ିୟମ ନାଇଟ୍ରେଟ୍। ଆଉ ସିଲଭର ଥିଲା, ସିଲଭର ନାଇଟ୍ରେଟ୍ ହେଇଗଲା କ'ଣ? ସିଲଭର କ୍ଲୋରାଇଡ୍। ତାମାନେ ଏକ୍ସଚେଞ୍ଜ କଲେ, ଏକ୍ସଚେଞ୍ଜ ଅଫର। ଏଇଟା ହେଉଛି ଆମର କ'ଣ ନା ଦ୍ୱୈତ ବିସ୍ଥାପନ। କିନ୍ତୁ ଦ୍ୱୈତ ବିସ୍ଥାପନ ପିଲା ଦେଇନି ଏଠି। ଆଉ ଆମେ ଜାଣିଛେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଯେତେ ସବୁ ଅଛି ଆମର, ପ୍ରାୟ ସବୁ ତ ନୁହେଁ, ପ୍ରାୟ ଅବକ୍ଷେପଣ ପ୍ରତିକ୍ରିୟା। କାହିଁକି ନା ଗୋଟେ ଅବକ୍ଷେପ ସୃଷ୍ଟି ହେବ। ଏଠି ଅବକ୍ଷେପ କ'ଣ ତମେ ଦେଖ, କୋଶ୍ଚିନ୍ର ଆନ୍ସର ଅଲରେଡ଼ି ଅଛି। ତୁମକୁ ଗୋଟେ ଭିଡ଼ ମାନେ ଡିଫିକଲ୍ଟ କୋଶ୍ଚିନ୍ ହେଇଗଲା? ଟୋଟାଲ ନୁହେଁ, ବହୁତ ସହଜ କୋଶ୍ଚିନ୍, କାରଣ ଅଲରେଡ଼ି କୋଶ୍ଚିନ୍ରେ ଆନ୍ସର ଦେଇଦେଇଛି। ଦେଖ, ଏଠି ଲେଖା ହେଇଛି ସିଲଭର କ୍ଲୋରାଇଡ୍ ଏସ୍। ଏସ୍ ମାନେ କ'ଣ? ସଲିଡ୍। ଏଇଟା ହେଉଛି ଗୋଟେ ଆକ୍ୱେସ୍। ଆକ୍ୱେସ୍ ମାନେ କ'ଣ? ଦ୍ରବଣ। ତ ଗୋଟେ ଦ୍ରବଣ ବାହାରିଲା, ତା ତଳେ ଗୋଟେ ସଲିଡ୍ ବାହାରିଲା। ତେଣୁ ଦ୍ରବଣ ଭିତରେ ସଲିଡ୍ ବାହାରିଲା ମାନେ କ'ଣ? ଏଇଟା ତଳ ବସିଯିବ। ତଳ ବସିଲେ ଗୋଟେ ଅବକ୍ଷେପ ଆମେ ତାକୁ କହିବା। ତ ଅବକ୍ଷେପ ଯୋଉଟା ତିଆରି ହେବ ତାକୁ କୁହନ୍ତି ଅବକ୍ଷେପଣ। ସଂଶ୍ଳେଷଣ ଜମା ହେବନି, କାହିଁକି ନା ଗୋଟେ ଉତ୍ପାଦଟା ନୁହେଁ। ବିସ୍ଥାପନ ବି ହେବନି, ଏଇଟା ଦ୍ୱୈତ ବିସ୍ଥାପନଟା। ଜାରଣ ବିଜାରଣ ବି ହେବନି। ବୁଝିହେଲା? ଏଇଟା କ'ଣ ହେବ ନା ଅବକ୍ଷେପଣ ହିଁ ହେବ, କାରଣ ଏଇଟା ଅବକ୍ଷେପଣ ପ୍ରତିକ୍ରିୟା। ତ ଯଦି ଅବକ୍ଷେପଣ ପ୍ରତିକ୍ରିୟା କାହାକୁ କହନ୍ତି, ଉଦାହରଣ ପଡ଼ିଗଲା, ଏଇଟା ମଧ୍ୟ ମନେ ରଖିଦିଅ, ତମେ ଲେଖିପାରିବ, କିଛି ଅସୁବିଧା ନାହିଁ। 9 ନମ୍ବର କ'ଣ କହିଛି? କେଉଁ ପ୍ରତିକ୍ରିୟାଟି ତାପ ଶୋଷୀ? ଆଚ୍ଛା, ବୋଲେ ତାପ ଶୋଷୀ କିଏ ହବ ନା ବିଘଟନ। ବିଘଟନ ପ୍ରତିକ୍ରିୟା ଅଛି ତାପ ଶୋଷୀ। ସେ ତାପ ଗ୍ରହଣ କରିବ, ତାପ ଗ୍ରହଣ କଲେ ହିଁ ଭାଙ୍ଗିବ ବା ବିଘଟନ ହବ। ଦେଖ, ତାପୀୟ ବିଘଟନ ଲେଖିଦେଇଛି ପରିଷ୍କାର କରି ଯେ ମାର୍ବଲର ତାପୀୟ ବିଘଟନ ହେଉଛି ତାପ ଶୋଷୀ। ତ ବିଘଟନ ମାନେ ତ ତାପ ଶୋଷୀ, ଆଉ ଆଖି ବୁଜି ଲେଖିବ। ଦହନ ମାନେ ତାପ ଉତ୍ପାଦୀ। ଆଉ କଲିଚୂନ ସହ ଜଳ ପ୍ରତିକ୍ରିୟା ତାପ ଉତ୍ପାଦୀ, ତାପ ବାହାରିବ। ଅମ୍ଳ ସହ ପ୍ରତିକ୍ରିୟା ମାନେ ତାପ ଉତ୍ପାଦୀ ହେଲା, ମନେ ରଖ। କିନ୍ତୁ ବିଘଟନ ମାନେ ତାପ ଶୋଷୀ। ତାପ ଦେଲେ ହିଁ ଏଟା ବିଘଟନ ହବ, ମନକୁ ହବନି। ଏନର୍ଜି ଦେଲେ ହିଁ ବିଘଟନ ହବ। ତାପରେ କହିଛି, କେଉଁ ଧାତୁ ଲଘୁ ନାଇଟ୍ରିକ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ତିଆରି କରେ? ହେଲା, ଏଇଟା ଆମର ଧାତୁ ଧାତୁରୁ ପଡ଼ିଛି। ଆମେ ଜାଣିଛେ ନାଇଟ୍ରିକ ଏସିଡ୍ ହେଉଛି HNO3, ସବଳ ଜାରକ। ଯେତେବେଳେ ତା ସାଙ୍ଗେ ଧାତୁ ପ୍ରତିକ୍ରିୟା କରେ, ହାଇଡ୍ରୋଜେନ ଗ୍ୟାସ ନ ବାହାରି ଜଳ ବାହାରିଯାଏ। କିନ୍ତୁ ସେ କହୁଛି କେଉଁ ଧାତୁଟି ଲଘୁ ନାଇଟ୍ରିକ ଅମ୍ଳ ସହ ପ୍ରତିକ୍ରିୟା କରିକିରି ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରେ? କ'ଣ କ'ଣ ଥିଲା ଆମର ମନେ ପକାଅ। ତାପରେ ଉତ୍ତର କ'ଣ ହବ ନା ଆମର ଧାତୁ କ'ଣ, କୋଉ କୋଉ ଧାତୁ ନା ଆମେ ଜାଣିଛେ ଜିଙ୍କ, ସରି, ଜିଙ୍କ ନୁହେଁ। ତ ଆମର 10 ନମ୍ବର ଉତ୍ତର କ'ଣ ହବ ନା କେଉଁ ଧାତୁ ପ୍ରତିକ୍ରିୟା କରିପାରେ ନା ମାଙ୍ଗାନିଜ, Mn, ଆଉ ମ୍ୟାଗ୍ନେସିୟମ। ତ ଏଠି ଉତ୍ତର କ'ଣ ଦେଇଛି? ମାଙ୍ଗାନିଜ ଅଛି କି ନାହିଁ? ତ ମ୍ୟାଗ୍ନେସିୟମ। ତୁମେ ଦୁଇଟାକ ମନେ ରଖିବ, କାରଣ ଅପସନରେ ଯଦି ମାଙ୍ଗାନିଜ ଦେଇଦେବ, ତମେ ଘୋଷିଥିବ ମ୍ୟାଗ୍ନେସିୟମ ଟେଷ୍ଟ ପେପରରୁ, କିନ୍ତୁ ଅପସନରେ ମ୍ୟାଗ୍ନେସିୟମ ନଥିବ, ଥିବ ମାଙ୍ଗାନିଜ। ତୁମକୁ କେଉଁଠୁ ଆସିଲା ନା ବହିରେ ଦେଇଛି ଏଇଟା। ଦୁଇଟା ଧାତୁ ଯେ ହେଲା ଗୋଟେ ମ୍ୟାଙ୍ଗାନିଜ ଆଉ ଗୋଟେ ହେଉଛି ମ୍ୟାଗ୍ନେସିୟମ। ସେମାନେ କ'ଣ କରନ୍ତି? ଲଘୁ ନାଇଟ୍ରିକ ଏସିଡ୍ ସହ ପ୍ରତିକ୍ରିୟା କରିକିରି ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ କରନ୍ତି। ବାକି ଯିଏ ପ୍ରତିକ୍ରିୟା କଲେ ବି ଆଉ ଗ୍ୟାସ୍ ବାହାରିବନି, ସେ ଜଳ ହେଇକି ବାହାରିବ। ଓକେ ପିଲେ, ତ ଏବେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 11। ସେ କହୁଛି NH2 plus HCl ଟି କେଉଁ ପ୍ରତିକ୍ରିୟାର ଅନ୍ତର୍ଗତ? ଆଚ୍ଛା, ୟାକୁ ଆମେ ଟିକେ କମ୍ପ୍ଲିଟ୍ ଲେଖିବା। NH2 plus HCl ବାହାରିବ କ'ଣ ନା NH4Cl, ammonium chloride. ବୁଝିହେଲା? ଆଉ କିଛି ବାହାରିବନି, ତ ଗୋଟିଏ ଉତ୍ପାଦ ହିଁ ବାହାରିବ। ତ କ'ଣ ହେବ? ସଂଶ୍ଳେଷଣ। 12 ନମ୍ବର କହିଲା, ପରିପାକ ପ୍ରଣାଳୀରେ ଶ୍ୱେତସାର ସରଳୀକୃତ ହୋଇ ନିମ୍ନୋକ୍ତ ମଧ୍ୟରୁ କେଉଁ ଯୌଗିକରେ ପରିଣତ ହୁଏ? ଆଚ୍ଛା, ପରିପାକ ପ୍ରଣାଳୀରେ ଶ୍ୱେତସାରଟା ତ ସରଳ ହେବ। ଆମେ ଯେଉଁ ଭାତ ରୁଟି ସବୁ ଖାଉଛେ, ଏଇଟା ଶ୍ୱେତସାର ଜାତୀୟ ଖାଦ୍ୟ। ତ ସରଳ ହେଲା ପରେ ଲାଷ୍ଟରେ କ'ଣ ବାହାରିବ ନା ଗ୍ଲୁକୋଜ, C6H12O6। ଏଇଟା ହେଉଛି ଏସ୍ଏଲ୍ ପାଠ, ତା ସହିତ ଆମର ଏସିଡ୍ ଅଛି, ପ୍ରଥମ ବିଷୟରେ ବି ଅଛି। ତ ମନେ ରଖିବା ଗ୍ଲୁକୋଜ। ଉଦ୍ଭିଦର ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା କେଉଁ ପ୍ରକାର ପ୍ରତିକ୍ରିୟା? ଆଚ୍ଛା, ଇଏ ଗୋଟେ ବିଘଟନ ପ୍ରତିକ୍ରିୟା। ତା ସହିତ ଆଉ କ'ଣ ହେବ ନା ତାପ ଉତ୍ପାଦୀ। କ'ଣ ହୁଏ? ତାପ ଉତ୍ପାଦୀ। ଆମେ ଜାଣିଛେ ବିଘଟନ ହେଲା ତାପ ଶୋଷୀ, କିନ୍ତୁ ଏଇଟା ଟିକେ ଏଇ ଯେଉଁ ବିଘଟନ ହୁଏ, ଆମର ବିଘଟନ ହେଲା ପରେ କ'ଣ ହୁଏ ନା ତାପ ଉତ୍ପନ୍ନ ହୁଏ। ଏଠି ଆହୁରି ନୂଆ ନୂଆ ଜିନିଷ ସବୁ ତିଆରି ହୁଏ, ସରଳତମ ମାନେ ଉପାଦାନରେ ପରିଣତ ହୁଏ, ତେଣୁ ତାପ ଉତ୍ପାଦି ହୁଏ। ତ ଦେଖିବ ତମେ ଯେତେବେଳେ ଖତ ହଉ ବା ପଚା ସଢ଼ା ପତ୍ରକୁ ମାଟି ତଳେ ପୋତି ଦେଇଥିବ, ସେସବୁ ବିଘଟନ ଘଟି କ'ଣ ହୁଏ ନା ତାପ ଉତ୍ପନ୍ନ ହେଇଥିବ। ଦେଖ, ତାକୁ ଖୋଳିବ ଯେତେବେଳେ ମାଟି ତଳୁ, ସେ ପୁରା ଗରମ ଗରମ ଥିବ। ବୁଝିଲା? ତ ମନେ ରଖିବ, ଏଇଟା ଗୋଟେ ବିଘଟନ ତ ଯଦିଓ, କିନ୍ତୁ ତାପ ଉତ୍ପାଦୀ ପ୍ରକ୍ରିୟା। କାହିଁକି ନା ମାଟି ତଳେ ସେ କ'ଣ ହୁଏ? ପଚି ସଢ଼ିକିରି ଗୋଟେ ତାପ ଉତ୍ପନ୍ନ କରେ। ତ ତାପରେ ଦେଖିବା ଚୂନ ବା କଲିଚୂନର ସଂକେତ। ଚୂନ ଆଉ କଲିଚୂନ ସଂକେତ ହେଉଛି କ'ଣ? ଚୂନ ବା କଲିଚୂନ, ଚୂନ ଯାହା କଲିଚୂନ ସେଇଆ। ତା ସଂକେତ ହେଉଛି CaO। ଯେତେବେଳେ କଲିଚୂନ ସାଙ୍ଗରେ ଜଳ ମିଶାଇ ଦେବା, ବାହାରିବ ଶମିତ ଚୂନ, CaOH ର ହୋଲ୍ 2। ମନେ ରଖିବା।
କଲିଚୂନ କାହା ସହ ପ୍ରତିକ୍ରିୟା କରି ଶମିତ ଚୂନ ଉତ୍ପନ୍ନ କରେ? ଏଇନ କହିଥିଲି ସାଙ୍ଗେ ସାଙ୍ଗେ। ଦେଖ, ଜଳ। କାହା ସହିତ ନା ଜଳ। ତ ଏ ଥିଲା ପରେ ଆମର 15 ନମ୍ବର କ୍ୱେଶ୍ଚିନ୍। ତାପରେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ'ଣ କହିଛି? 16 ନମ୍ବର କହିଛି କେଉଁଟି ତାପ ଉତ୍ପାଦୀ? ତାପ ଉତ୍ପାଦୀ ମାନେ ତାପ ଉତ୍ପନ୍ନ ହେବ। ଆଚ୍ଛା, ବିଘଟନ ତ ହେବନି। ତାପୀୟ ବିଘଟନ ମାନେ ତାପ ଦରକାର ହେବ। ଆଲୋକ ବିଘଟନ କଲେ ଆଲୋକ ଦରକାର ହେବ। ଆଲୋକ ବିଶ୍ଳେଷଣ ମାନେ ଦରକାର ବିଦ୍ୟୁତ ଦରକାର ହେବ, ବୁଝିହେଲା? ବା ଆଲୋକର ବି ଆବଶ୍ୟକତା ଅଛି। ତ ତାପ ଉତ୍ପାଦୀ ମାନେ କ'ଣ? ତାପ ଉତ୍ପାଦୀ ମାନେ ତାପ ଉତ୍ପନ୍ନ ହେବ କୋଉଥିରେ ନା ଶ୍ୱସନ। ଶ୍ୱସନ କ'ଣ ନା ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜ ମାନେ C6H12O6ର ଜାରଣ ଘଟିବ କାହା ସହିତ? ଅକ୍ସିଜେନ ସହ। ବାହାରିବ ଅଙ୍ଗାରକାମ୍ଳ ପ୍ଲସ୍ ଜଳ ବାହାରିବ, ଆଉ ATP ବାହାରିବ, ତାପ ଶକ୍ତି ଆକାର ବାହାରିବ 38ଟା ATP। ତ ତାପ ଶକ୍ତି ଉତ୍ପନ୍ନ ହେଲା, ତ ତାପ ଉତ୍ପାଦୀ ବୋଲି କହନ୍ତି। ପଢ଼ିଛେ ଆମେ SL ବହିରେ। ତ ଶ୍ୱସନ ପ୍ରକ୍ରିୟା ହେଉଛି ଗୋଟେ ତାପ ଉତ୍ପାଦୀ। ତ ଆମେ ଯେଉଁ ଖାଉଛେ, ଡେଲି ଖାଉଛେ ପିଉଛେ, ସେଇଟା ଗ୍ଲୁକୋଜଟା ହଜମ ହେଉଛି, ମାନେ ଗ୍ଲୁକୋଜଟାର ଜାରଣ ହେଉଛି, ଜାରଣ ଶକ୍ତି ଉତ୍ପନ୍ନ ହେଉଛି। ସେଥିପାଇଁ ଆମ ଯେଉଁ ବଡି ଅଛି ତାର ଗୋଟେ ଟେମ୍ପରେଚର ଅଛି, ବଡି ଟେମ୍ପରେଚର। ବୁଝିଲା ପିଲେ? ତ 17 ନମ୍ବର କ'ଣ କହିଛି ଦେଖ। 17 ନମ୍ବର କହିଲା, କୋଷ ମଧ୍ୟରେ ଗ୍ଲୁକୋଜ ଅକ୍ସିଜେନ ସହ ପ୍ରତିକ୍ରିୟା କରି ଶରୀରକୁ ଶକ୍ତି ଯୋଗାଉଥିବା ପ୍ରତିକ୍ରିୟା ନାମ କ'ଣ? ଆମେ ଏନେ ପଢ଼ିଥିଲେ ଶ୍ୱସନ। 18 ନମ୍ବର କହିଛି କେଉଁଟି ସଂଶ୍ଳେଷଣ ନୁହେଁ? ଆଚ୍ଛା, କୋଇଲାର ଦହନ ମାନେ କ'ଣ ନା C plus O2 CO2। ଦେଖ, ଗୋଟିଏ ବାହାରିଲା ଉତ୍ପାଦ, ଇଏ ହେବ ଆମର କ'ଣ ନା ସଂଶ୍ଳେଷଣ ହେବ। କଲିଚୂନ ସହ ଜଳ ହେଲେ କ'ଣ ହେବ ନା କଲିଚୂନ CaO plus ଜଳ ହେଉଛି H2O, ବାହାରିବ କ'ଣ ନା CaOH ର ହୋଲ୍ ଟୁ, ଆଉ କିଛି ବାହାରିବନି। ଏଟା ଗୋଟେ ତାପ, ମାନେ ଏଟା ମଧ୍ୟ ଗୋଟିଏ ବାହାରିଲା ଉତ୍ପାଦକ, ତ ଇଏ ସଂଶ୍ଳେଷଣ ହେବ। କିନ୍ତୁ ସେ ନୁହେଁ ପଚାରିଛି। ହାଇଡ୍ରୋଜେନ ଗ୍ୟାସ୍ ସହ ଅକ୍ସିଜେନ। ଆଚ୍ଛା, ହାଇଡ୍ରୋଜେନ ଯେତେବେଳେ ପ୍ରତିକ୍ରିୟା କରିବ ଅକ୍ସିଜେନ ସହିତ, H2 plus O2 କ'ଣ ବାହାରିବ ନା H2O, ଜଳ। ଏଟା ମଧ୍ୟ ଗୋଟେ ଉତ୍ପାଦ, ସଂଶ୍ଳେଷଣ ହେବ। ଚୂନ ପଥରରୁ କଲି ଚୂନ। ଚୂନ ପଥର ମାନେ କ'ଣ ନା CaCO3, calcium କାର୍ବୋନେଟକୁ ତାପ ଦେଲେ କ'ଣ ହେବ ନା କଲି ଚୂନ ବାହାରିବ। ଆମର ଯେଉଁ ଖଣି ସବୁ ଅଛି, ଚୂନ ପଥର ଖଣି, ସେଠି ପଥର ଆକାରରେ ମିଳୁଛି ଚୂନ ପଥର, ତାକୁ ଆଣିକି ଗରମ କରାହେଉଛି। ଗରମ କଲେ ଚୂନ ବାହାରୁଛି ପାଉଡର ଆକାରରେ, ତା ସାଙ୍ଗରେ CO2 gas ବାହାରୁଛି। ତ ଦେଖ, ଏଠି ଦୁଇଟା ଜିନିଷ ବାହାରିଲା, କଲି ଚୂନ ବାହାରିଲା ଆଉ ଅଙ୍ଗାରକଣ ଗ୍ୟାସ୍ ବାହାରିଲା। ତେଣୁ ପରୀକ୍ଷାରେ ପଡ଼ିବ, ଚୂନ ପଥର ବିଘଟନରୁ କେଉଁ ଗ୍ୟାସ୍ ବାହାରେ? ଅଙ୍ଗାରକାମ୍ଳ। ତେଣୁ ଯିଏ ଜାଣିଥିବ କନସେପ୍ଟଟା, ଖାଲି ତମେ ଘୋଷିଦେବ ଏଇଟା ତାପ ଉତ୍ପାଦ ମାନେ ସଂଶ୍ଳେଷଣ ନୁହେଁ ବୋଲି, ଭୁଲ ହେଇଯିବ। ଏଇଟା ହେବ ବିଘଟନ। କାହିଁକି ନା ତାପ ଦିଆ ହେଲେ ପ୍ରତିକ୍ରିୟା ହେବ, ଆଉ ଦୁଇଟା ବାହାରୁଛି ଉତ୍ପାଦ, ତ ଇଏ କେବେ ହେଲେ ସଂଶ୍ଳେଷଣ ହେବ ନାହିଁ। ତ ଉତ୍ତର ହେଉଛି ଡି। ଆଉ ଏଇ ସବୁତକ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିଲା ପିଲେ? ପ୍ରତ୍ୟେକ କୋଶ୍ଚିନ୍କୁ ଏଇଭଳି ତମେ ଟିକେ ମାନେ କନସେପ୍ଟ ସହ ବୁଝିଲେ ଉତ୍ତରଟା, ଏଇ କୋଶ୍ଚିନ୍ଟା ଯେତେବେଳେ ବୁଲେଇକି ପଚାରିଦେବ ପରୀକ୍ଷାରେ, ତମେ ତାକୁ ଆରାମସେ କରିପାରିବ। ଏକ୍ଜାକ୍ଟଲି ଘୋଷିଦେଲେ ହେବନି। ଆଚ୍ଛା, ତ ତାପରେ ସେ କହିଛି 19 ନମ୍ବର ଦେଖ, କହିଲା ଯେ ଜିଙ୍କ କାର୍ବୋନେଟ୍, ଏଇଟା ଗୋଟେ ଧାତୁ ପିଣ୍ଡ। ତ ଜିଙ୍କ କାର୍ବୋନେଟ୍କୁ ଗରମ କଲେ କ'ଣ ବାହାରିବ ନା ଜିଙ୍କ ଅକ୍ସାଇଡ୍ ବାହାରିବ, CO2 ବାହାରିବ। ତ ଏଠି ଦେଖ, ଗୋଟିଏ ଥିଲା ପ୍ରତିକାରକ, ଗୋଟିଏରୁ ଦୁଇଟା ବାହାରିଲା, ତ କ'ଣ ଆମେ ଜାଣିଛେ ନା ବିଘଟନ। ଗୋଟାକରୁ ଦୁଇଟା ବାହାରିବ, ଏ ଭାଙ୍ଗିଗଲେ ବି ପ୍ଲସ୍ ଏ ବାହାରିବ। ତ ଗୋଟାକରୁ ଦୁଇଟା ବାହାରିବ, ତାପ ଦରକାର ହେଉଛି, ତ ତାପୀୟ ବିଘଟନ ଏଇଟା। ତ ଉତ୍ତର ହେଉଛି ଡି। ବୁଝିଲା? ତାପରେ ଦେଖ ପିଲା, 20 ନମ୍ବର। 20 ନମ୍ବର କ'ଣ କହିଛି? କେଉଁଟି ସଂଶ୍ଳେଷଣ ପ୍ରତିକ୍ରିୟା ହେବ? ପଚାରିଛି କେଉଁଟି ସଂଶ୍ଳେଷଣ ପ୍ରତିକ୍ରିୟା, ଅର୍ଥାତ୍ କେଉଁଟିରେ ଗୋଟିଏ ଉତ୍ପାଦ ତିଆରି ହେଇଛି। ବହୁତ ସହଜ ଏଇଟା ପିଲେ। ଦେଖ, ଏଠି ଦୁଇଟା ଜିନିଷ ମିଶିଲା, ଗୋଟିଏ ବାହାରିଲା। ଏଠି ଦୁଇଟା, କିନ୍ତୁ ଏଠି ଗୋଟାକରୁ ଦୁଇଟା ବାହାରିଛି। ଏଠି ଦୁଇଟା ମିଶିଲା, ଦୁଇଟା ବାହାରିଲା, ଦୁଇଟା ମିଶିଲା, ଦୁଇଟା ବାହାରିଲା। ତ ଗୋଟିଏ ବାହାରିଛି କୋଉଠି? ଏଇଟା। ତ ଏ ହେଉଛି ଆମର ଉତ୍ତର, ସଂଶ୍ଳେଷଣ ପ୍ରତିକ୍ରିୟା। ଏଇଟା କ'ଣ? ବିଘଟନ। ଏଇଟା କ'ଣ? ଜାରଣ ପ୍ରତିକ୍ରିୟା, ଦହନ ପ୍ରତିକ୍ରିୟା। ଏଇଟା ବିସ୍ଥାପନ ପ୍ରତିକ୍ରିୟା। 21 ନମ୍ବର ଦେଖ ପିଲେ, ସେ କହିଛି ଏକ୍ସର ମୂଲ୍ୟ କେତେ? ଯେତେବେଳେ ଏଇଭଳିଆ କୋଶ୍ଚିନ୍ ଥିବ, ତମେ ତାକୁ ବାଲାନ୍ସ କରିବ। ବାଲାନ୍ସ କଲେ କ'ଣ ହେଇଯିବ ନା ଆମର ମୂଲ୍ୟ ପଳେଇ ଆସିବ। ସେ କହୁଛି 3Fe plus X, ଏକ୍ସକୁ ଲେଖିବାନି ଆମେ, H2 ଲେଖିଦେବା। ବାହାରିଲା କ'ଣ ନା Fe3O4 plus 4H2। ଦେଖିବା, ଏଠି Fe ତିନିଟା ଅଛି, ଏଠି ତିନିଟା Fe ଅଛି, ତା Fe ଆଉ ହାତ ମାରିବାନି। ଏଚ୍ ଏଠି ଚାରି ଦୁଗୁଣ ଆଠଟା ଅଛି, ବୁଝିଲା? ଏଚ୍ କେତେଟା ଅଛି? 4 ଦୁଗୁଣେ 8ଟା, କାହିଁକିନା 4H2, ତ 4 ଦୁଗୁଣେ 8ଟା ଅଛି। ତ କ'ଣ କରିବା? ଏଠି ଆମର H2 ଅଛି, ଏଠି କେତେ ଲେଖିଲେ ଦେଖ, ଏଠି H2 ଅଛି ମାନେ ଏଠି 4 ଅଛି, ମାନେ ଏଠି 4 ଲେଖିବା। 4 ଲେଖିଲେ କ'ଣ ନା ଇଏ 4H2 ହେଇଯିବ, 8ଟା ହେଇଗଲା। ଆଉ ଓ ଏପଟେ 4ଟା ଅଛି, ଇଏ ବି ଓ 4ଟା ହେଇଗଲା। ତାହେଲେ ଉତ୍ତର ହେଉଛି 4। ତାହେଲେ ଏକ୍ସ ଜାଗାରେ କେତେ ରହିବ ନା 4। ତ 4 ରହିଲେ ହିଁ ଏଇଟା ବାଲାନ୍ସ ହେଉଛି, ପ୍ରତିକାରକ ପଟେ ଆଉ ଉତ୍ପାଦ ପଟେ ବାଲାନ୍ସ ରହୁଛି ବା ପରମାଣୁ ଅଣୁସଂଖ୍ୟା ସମାନ ରହୁଛି। ତ ଇଏ ଗଲା ଆମର କ'ଣ 21 ନମ୍ବର। 22 କହିଛି ଫେରସ ସଲଫେଟକୁ ଉତ୍ତପ୍ତ କଲେ କେଉଁ ଗନ୍ଧ ଉତ୍ପନ୍ନ ହେବ? ଏଇଟା ଆମର ପରିଷ୍କାର ଭାବରେ ଦେଇଛି ବହିରେ, ଜଳନ୍ତା ଗନ୍ଧକ ଉତ୍ପନ୍ନ ହେବ, ଲାକ୍ଷଣିକ ଗନ୍ଧ। ବୁଝିହେଲା? ଯେହେତୁ ସଲଫର ଅଛି ଗନ୍ଧକ, ତେଣୁ ଜଳନ୍ତା ଗନ୍ଧକର ଗୋଟେ ଗ୍ୟାସ୍ ଉତ୍ପନ୍ନ ହେବ, ଗୋଟେ ଗନ୍ଧଟା ତାର ଉତ୍ପନ୍ନ ହେବ। ମନେ ରଖ, ଗନ୍ଧକର ଯେଉଁ ବାସ୍ନାଟା ସେଇଟା ଆସିବ। ଓକେ, ତ ପିଲା ଆମେ ଦେଖିଲେ 22 ନମ୍ବର ଦେଖିଲେ, ତା ଦେହରେ 23 ନମ୍ବର। 23 କହିଛି କେଉଁଟିକୁ ଅନ୍ଧାରରେ ରଖିବା ଆବଶ୍ୟକ? ଆଚ୍ଛା ପିଲେ, ଆମେ ଗୋଟେ ପଢ଼ିଛେ ବିଘଟନ, ଆଲୋକୀୟ ବିଘଟନ। ତ ଯେଉଁମାନେ ସୂର୍ଯ୍ୟାଲୋକରେ ବା ଆଲୋକରେ ପଡ଼ିଲେ ବିଘଟନ ହୁଅନ୍ତି, ତ କିଏ ନା ସିଲଭର କ୍ଲୋରାଇଡ୍ ଆଉ ସିଲଭର ବ୍ରୋମାଇଡ୍। ତ ସିଲଭର କ୍ଲୋରାଇଡ୍ AgCl ଆଉ ସିଲଭର ବ୍ରୋମାଇଡ୍ ହେଉଛି AgBr। ଏମାନେ କ'ଣ କରନ୍ତି ନା ଆଲୋକଟା ପଡ଼ିଲା ମାନେ ସେ ଭାଙ୍ଗିଯିବେ, ଭାଙ୍ଗିକି ବିଘଟନ ହେଇଯିବେ। ତ ତାଙ୍କୁ ଆଲୋକଠୁ ଆମେ ଦୂରରେ ରଖିବା, କାରଣ ଯଦି ଆମେ ଆଲୋକ ରଖିଦେବା, ଆମେ ନେଇଥିବା ସିଲଭର କ୍ଲୋରାଇଡ୍ କ୍ଲୋରିନ୍ କୁଆଡ଼େ ପଳେଇବ, ଖାଲି ରହିଯିବ କିଏ? ସିଲଭର। ତ ଅନ୍ଧାର ରଖିବା କାହାକୁ ନା ସିଲଭର କ୍ଲୋରାଇଡ୍କୁ। ସିଲଭର ବ୍ରୋମାଇଡ୍ ଅପସନ୍ ନାହିଁ ଏଥିରେ, ହେଲା। ତେଣୁ ଆମ ଉତ୍ତର ହେଉଛି ସିଲଭର କ୍ଲୋରାଇଡ୍। ତାପରେ ଦେଖ ଦେଇଛି ବୋଲେ 24 ନମ୍ବର। 24 ନମ୍ବର କହୁଛି କେଉଁ ପ୍ରତିକ୍ରିୟାଶୀଳତାରେ ଏଇଟା ଠିକ୍ ଅଛି। ହେଲା, ପ୍ରତିକ୍ରିୟାଶୀଳତା ଠିକ୍ ଅଛି, କେଉଁ ପ୍ରତିକ୍ରିୟାଶୀଳତା? ଏଠି ସବୁ ଅଧାତୁ ଗୁଡ଼ା ସବୁ ଅଛି, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍। ତ ଅଧାତୁ ଆମର କିଏ ଅଧିକ ପ୍ରତିକ୍ରିୟାଶୀଳ, ତାକୁ ଆମେ କେମିତି ଜାଣିବା? ଆମର ଅଛି ମୌଳିକର ପର୍ଯ୍ୟାୟ ସାରଣୀ ପଢ଼ିବ ପଞ୍ଚମ ବିଷୟ, ସେଠି ପୁରା ଡିଟେଲ୍ସ ବୁଝିବ। 17 ନମ୍ବର ଗ୍ରୁପରେ କିଛି ମୌଳିକ ଅଛନ୍ତି। ଉପରେ ଅଛି ଫ୍ଲୋରିନ୍, ତା ତଳେ କ୍ଲୋରିନ୍, ତା ତଳେ ବ୍ରୋମିନ୍, ତା ତଳେ ଆୟୋଡିନ୍, ଏସବୁ ଅଛନ୍ତି। ତ ଏମାନଙ୍କ ଭିତରେ, ଅଧାତୁମାନଙ୍କ ଭିତରେ ଯଦି ଆମେ ତଳକୁ ତଳକୁ ଯିବା, ପ୍ରତିକ୍ରିୟାଶୀଳତା କମିଯିବ। ତ ଯିଏ ଉପରେ ଅଛି ସେ ମାନେ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳତା ହେବ। କିନ୍ତୁ ଧାତୁର ଉଲ୍ଟାଟା, ତଳକୁ ଗଲେ ଆମେ ଅଧିକ ଅଧିକ ହେବ। କାରଣ ଆମର ଗ୍ରୁପ୍ 1ରେ ଅଛି କିଏ? ଲିଥିୟମ ଧାତୁ, ତାର ସୋଡ଼ିୟମ, ପଟାସିୟମ। ପଟାସିୟମ ସବୁଠୁ ଅଧିକ ୟାଙ୍କ ଭିତରେ, ତେଣୁ ତଳକୁ ତଳକୁ ଗଲେ ବୃଦ୍ଧି ହେବ, କିନ୍ତୁ ଅଧାତୁମାନଙ୍କ ଭିତରେ ହ୍ରାସ ହେବ। ଏଇଟା ପଞ୍ଚମ ବିଷୟରେ ଅଛି, ପୁରା ଡିଟେଲ୍ସ ପଢ଼ିବ। ଏବେ ତମେ ମନେ ରଖିଦେବ ଯେ ସବୁଠୁ ଅଧିକ କିଏ ନା ଫ୍ଲୋରିନ୍, ତା ତଳେ କ୍ଲୋରିନ୍, ତାପରେ ବ୍ରୋମିନ୍, ତାପରେ ଆୟୋଡିନ୍। ବୁଝିହେଲା? ତ ଅପସନ୍ ଏ ହେଉଛି ଆନ୍ସର, ଅପସନ୍ ଏ ହେଉଛି ଆନ୍ସର। ତାପରେ କହୁଛି କେଉଁ କ୍ଷେତ୍ରରେ ପ୍ରତିକ୍ରିୟାଟି ସମ୍ଭବ ନୁହେଁ? ହେଲା, 25 ନମ୍ବର କହୁଛି, ଟିକେ ଦେଖିବା ବୁଝିବା। ଏଇଭଳିଆ କୋଶ୍ଚିନ୍ ଗୋଟେ କରେଇଥିଲି, ମନେ ପକାଅ, ଗୋଟେ କ୍ରମ କହିଥିଲି, ପଟାସିୟମ, ସୋଡ଼ିୟମ, ଏଇଭଳିଆ ଗୋଟେ କ୍ରମ କହିଥିଲି। ତ ସେ କ୍ରମକୁ ଦେଖିକି କରିବ, ବହିରେ ଅଛି ଆମର। ତ କେଉଁଟି ସମ୍ଭବ ନୁହେଁ? ଦେଖ, ଇଏ ଆମେ ଜାଣିଛେ ଜିଙ୍କ ଅଧିକ ପ୍ରତିକ୍ରିୟାଶୀଳ କାଠାରୁ ନା କପର ଠାରୁ। ତ ଜିଙ୍କ କେବେ ହେଲେ କପରକୁ, ହଁ, ଜିଙ୍କ ଯେହେତୁ ଅଧିକ, ତେଣୁ କପର ଦେଇଛି ଏଠି, ଦେଖ କପର ଦେଇଛି। ତ ଜିଙ୍କ ଯେହେତୁ ଅଧିକ, ଜିଙ୍କକୁ କପର ହଟେଇ ପାରିବ ନାହିଁ, ଜିଙ୍କ ଅଲଗା ହେଇପାରିବ ନାହିଁ। କାରଣ ଜିଙ୍କର ସଲଫେଟ୍ ସହ ଯେଉଁ ଆକର୍ଷଣଟା କପରଠୁ ଅଧିକ। କପରଠୁ ଅଧିକ କିଏ ପ୍ରତିକ୍ରିୟାଶୀଳ ନା ଜିଙ୍କ। ତେଣୁ ଜିଙ୍କକୁ କପର ହଟେଇ ପାରିବନି, ତେଣୁ କପର ପ୍ରତିକ୍ରିୟା କରିପାରିବ ନାହିଁ ଜିଙ୍କ ସହିତ ବା ଜିଙ୍କ ସଲଫେଟ୍ ସହିତ। ତେଣୁ ଏଇଟା ହେଉଛି ଠିକ୍ ଅଛି। ତ ଏଇଟା ସମ୍ଭବ ହେବନି, ବାକି ସବୁ ହେଇପାରିବ। ଜିଙ୍କ ଅଧିକ ପ୍ରତିକ୍ରିୟା ହେଇପାରିବ, କପର ଅଧିକ ସିଲଭରଠୁ ହେଇପାରିବ, ମ୍ୟାଗ୍ନେସିୟମ ଅଧିକ କପରଠୁ ହେଇପାରିବ। ତେଣୁ ଏଇଭଳିଆ କୋଶ୍ଚିନ୍ ଟିକେ ଦେଖିକି କରିବ। ୟାକୁ କରିବାକୁ ହେଲେ ଆମକୁ ଖାଲି ସେ କ୍ରମଟା ମନେ ରଖିଦେଲେ ହେଇଯିବ। କ୍ରମ ମନେ ନ ରଖିଲା ପର୍ଯ୍ୟନ୍ତ ଏଇଭଳିଆ କୋଶ୍ଚିନ୍ ତୁମେ ଫେସ୍ କରିପାରିବନି। ବୁଝିଲା ପିଲେ? ତାପରେ ଦେଲା 26 ନମ୍ବର କହିଛି ଫେରସ୍ ସଲଫେଟ୍ର ସ୍ଫଟିକ ରଙ୍ଗ କ'ଣ? ସ୍ଫଟିକ ପଚାରିଛି, ତାମାନେ ଜଳ ସେଥିରେ ଅଛି ଆଉ। ତ ଫେରସ୍ ସଲଫେଟ୍ ହେଉଛି FeSO4। ଜଳ କେତେଟା ଅଛି ନା 7ଟା। ମନେ ରଖ, ଫେରସ୍ ସଲଫେଟ୍ଟା ଗୋଟା ସ୍ଫଟିକରେ 7ଟା ଜଳ ଅଣୁ ଥାଏ। ଏଟା ବି ପଡ଼େ ପରୀକ୍ଷାରେ, କେତେଟା ଜଳ ଅଣୁ ଥାଏ।
ରଙ୍ଗ ହେଉଛି ଗ୍ରୀନ୍ ବା ସବୁଜ। ଆଉ କିଏ ରହିଲା? କପର ସଲଫେଟ୍। ତାର କେତେଟା ଜଳ ଅଣୁ ଅଛି? 5ଟା, ମନେ ରଖ ଏଇଟା। ତା ରଙ୍ଗ ହେଉଛି ନୀଳ। ବୁଝିହେଲା? 27 କହିଛି, ବିଘଟନ ପ୍ରତିକ୍ରିୟାରେ କେଉଁଟି ଆବଶ୍ୟକ ନୁହେଁ? ବିଘଟନ ପ୍ରତିକ୍ରିୟାରେ ତାପ ଆବଶ୍ୟକ ହେବ, ଆଲୋକ ଆବଶ୍ୟକ ହେବ, ବିଦ୍ୟୁତ ଆବଶ୍ୟକ ହେବ। ଶକ୍ତି ଆବଶ୍ୟକ, ତାପ ଶକ୍ତି, ବିଦ୍ୟୁତ ଶକ୍ତି ବା ଆଲୋକ ଶକ୍ତି, ବାୟୁର କୌଣସି ଆବଶ୍ୟକ ନାହିଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି କଳା ଧଳା ଫଟୋ ଉଠା କାର୍ଯ୍ୟରେ ବ୍ୟବହୃତ ହୁଏ? ଆଖି ବୁଜିକି ସିଲଭର କ୍ଲୋରାଇଡ୍ ବା ସିଲଭର ବ୍ରୋମାଇଡ୍, ପ୍ରଥମ ବିଷୟରେ ଆମେ ଜାଣିଛୁ ଅଛି। ତାପରେ କହିଲା, ଫେରସ ସଲଫେଟ୍ର ବିଘଟନ ହେଲେ କେଉଁଟି ବାହାରେ ନାହିଁ? ଆଚ୍ଛା, ଫେରସ ସଲଫେଟ୍ ହେଉଛି FeSO4, ତାକୁ ଭାଙ୍ଗିଲେ କ'ଣ ବାହାରିବ ନା FeO ବାହାରିବ, ଫେରସ୍ ଅକ୍ସାଇଡ୍, SO2 ବାହାରିବ, SO3 ବାହାରିବ। ତ SO2 ବାହାରିବ, SO3 ବାହାରିବ, H2O ବି ବାହାରିବ। ନାଇଟ୍ରୋଜେନ କେଉଁଠୁ ଆସିବ? ତାହେଲେ କେତେ ସହଜ ଦେଖ, ଫେରସ୍ ସଲଫେଟ୍ FeSO4, nitrogen ଆସିବ କେଉଁଠୁ ଯେ ନାଇଟ୍ରୋଜେନ ବାହାରିବ? ହେଲା, ଆମେ ଚିକେନ ତରକାରୀ କରୁଛେ, ସେଥିରେ ମାଛ କେଉଁଠୁ ଆସିବ? ଜିନିଷ ହେଉଛି ସେୟା। ତ ଫେରସ୍ ସଲଫେଟ୍ ମାନେ FeSO4, Fe ଅଛି, S ଅଛି, ଓ ଅଛି, ନାଇଟ୍ରୋଜେନ ସେଠି କେଉଁଠୁ ଆସିବ? ତେଣୁ ଏଇଟା ହେଉଛି ଉତ୍ତର, ଜଣେ ମାନେ ନ ପଢ଼ିଥିଲେ ବି କହିଦେବ। ଆଚ୍ଛା ହଉ, ତ ତାପରେ ଦେଇଛି 29 ନମ୍ବର ପିଲା ଦେଇଛି ଦେଖ, 29 କହିଛି, 29 ତ କଲେ ଆମେ। 30 ଦେଖ ଦେଇଛି, Na plus O2 Na2 ପ୍ରତିକ୍ରିୟାଟି କ'ଣ ହେବ? ଦେଖ ପିଲେ, ଏଇଟା ଗୋଟିଏ ବାହାରିଛି ଉତ୍ପାଦକ, ସଂଶ୍ଳେଷଣ ହୋଇପାରିବ। ଅକ୍ସିଜେନ ସହ ପ୍ରତିକ୍ରିୟା ହେଇଛି, Na oxygen ଗ୍ରହଣ କଲା, ଜାରଣ ବି ହେଇପାରିବ, ସଂଶ୍ଳେଷଣ ହେଇପାରିବ, କାରଣ ଗୋଟେ ଉତ୍ପାଦ ବାହାରିଛି। ଅକ୍ସିଜେନ ଯୋଗ ହେଇଛି, ଜାରଣ ବି ହେଇପାରିବ। ଆଉ ଯଦି ଜାରଣ ହେଲା ତାପ ବି ଉତ୍ପନ୍ନ ହେବ, ତାପ ଉତ୍ପାଦ ବି ହେଇପାରିବ, ଏତେ ସାରା ହେଇପାରିବ। ତ ଉତ୍ତର ଦେଖିଲା ଅପସନ୍ କୋଉଟା ଅଛି? ବାସ୍, ଜାରଣ ହେଲା। ଆଉ ତାପରେ କହୁଛି କେଉଁ ପ୍ରତିକ୍ରିୟାକୁ ତାପୀୟ ବିଘଟନ? ଆମେ ଜାଣିଛେ ଏଇଟା କ୍ୟାଲସିୟମ କାର୍ବୋନେଟ୍। କୋଇଲାର ଦହନ ବିଘଟନ ନୁହେଁ, ଏଇଟା ସଂଶ୍ଳେଷଣ ପ୍ରତିକ୍ରିୟା। ଗ୍ୟାସର ଦହନ ଇଏ ବି ସଂଶ୍ଳେଷଣ, ଇଏ ତ ଆମର ତାପ ଉତ୍ପାଦ ପ୍ରକ୍ରିୟା ହେବ। ଦହନ ଫହନ ହେବନି, ବିଘଟନ ହେଲା। ତ ବିଘଟନ ମାନେ ହେଉଛି ତୁମେ ଜାଣିଛ ତାପ, ଆଲୋକ, ବିଦ୍ୟୁତ, ତିନି ପ୍ରକାର ଅଛି। ତ ତାପୀୟ ବିଘଟନ କୋଉଟା ନା କ୍ୟାଲସିୟମ କାର୍ବୋନେଟ୍ର ବିଘଟନ, ଫେରସ୍ ସଲଫେଟ୍ର ବିଘଟନ, ତାପୀୟ ବିଘଟନ। ଜଳ ଅଣୁର ବିଘଟନ ହେଲେ ଆଲୋକୀୟ ମାନେ ବିଦ୍ୟୁତ ବିଘଟନ, ଆଉ ସିଲଭର କ୍ରୋମାଇଡ୍ ଆଉ ସିଲଭର ବ୍ରୋମାଇଡ୍ର ହେଲେ କ'ଣ ଆଲୋକୀୟ ବିଘଟନ, ମନେ ରଖିବା। ତାପରେ କହିଛି କେଉଁଟି ସୂର୍ଯ୍ୟ କିରଣରେ ଧଳା ବର୍ଣ୍ଣର ଧୂସର? ଏଇନେ ପଢ଼ିଥିଲେ ସିଲଭର କ୍ଲୋରାଇଡ୍ ବା ସିଲଭର ବ୍ରୋମାଇଡ୍, ବୁଝିହେଲା? ତାପରେ ଦେଖ କହିଲା ଫେରସ ସଲଫେଟ୍ ସ୍ଫଟିକରେ କେତୋଟି ଜଳଅଣୁ ଥାଏ? ଦେଖ ଏବେ ମୁଁ କହିଥିଲି, ପୁଣି କୋଶ୍ଚିନ୍ ଦେଖ ପଳେଇ ଆସିଲା, ମାନେ କେତେ ଇମ୍ପୋର୍ଟାଣ୍ଟ। କେତୋଟି? 7ଟି କହିଥିଲି। କପର ସଲଫେଟ୍ କେତେଟା? 5ଟା। ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ପ୍ରତିକ୍ରିୟା କୋଉଟା? ବିଘଟନ। କାରଣ ସଂଶ୍ଳେଷଣ ମାନେ କ'ଣ? ଏ ପ୍ଲସ୍ ବି ମିଶିଲେ ବାହାରିବ ସି, ବିଘଟନ ତା ଉଲ୍ଟାଟା, ସି କୁ ଭାଙ୍ଗିଲେ ବାହାରିବ ଏ ପ୍ଲସ୍ ବି। ଫେରସ୍ ସଲଫେଟକୁ ଗରମ କଲେ ଲୋହିତ ବାଦାମୀ ରଙ୍ଗର ଅବଶେଷଟା କ'ଣ? Fe2O3। 36 number କ'ଣ କହିଛି? ଅମ୍ଳୀୟ ଜଳର ବିଦ୍ୟୁତ ବିଶ୍ଳେଷଣ କଲେ H2 ଆଉ O2 ର ଅନୁପାତ। କିଛି ନାହିଁ, ଜଳ ମାନେ କ'ଣ? H2O। ତ H ବାହାରିବ 2 ଭାଗେ, ଅନୁପାତ ଏ ଓ ବାହାରିବ ଭାଗେ, କାରଣ H 2ଟା ଓ ଗୋଟେ, ତ 2:1 ହିଁ ବାହାରିବ। H O ପଚାରିଛି 2:1, ଯଦି ଓ ଆଉ H ପଚାରିଦେବ 1:2। ତ କୋଶ୍ଚିନ୍ ଦେଖିକି କରିବ, ତରବର ରହି ଭୁଲ ଭାଲ କରିଦେବନି, କ'ଣ ପଚାରିଛି ଦେଖିବ। H2O ପଚାରିଛି 2:1, କାରଣ H 2 ଭାଗେ ଓ ହେଉଛି ଭାଗେ। ଯଦି ଅକ୍ସିଜେନ ସହିତ ପଚାରିଛି ହାଇଡ୍ରୋଜେନ, ଓଲଟା ପଚାରି ଦେଇଛି, ତ ଉଲ୍ଟା ଦେବ, 1:2 କରିଦେବ। ତେଣୁ ପିଲା ତରବର ହେଇକି ଭୁଲ ଭାଲ କରିଦିଅନ୍ତି। 37 କହିଲା ନିମ୍ନୋକ୍ତ କେଉଁଟି ଅବକ୍ଷେପଣ? ଆଚ୍ଛା, ଇଏ ତ ସଂଶ୍ଳେଷଣ, ଇଏ ହେବନି, ଏଟା ବିଘଟନ, ଇଏ ବି ହେବନି। ଅବକ୍ଷେପଣ କୋଉଠି ଅଛି? ବିସ୍ଥାପନ, ଦ୍ୱୈତ ବିସ୍ଥାପନ ରକରେ ଥାଏ ଅବକ୍ଷେପଣ। ଦେଖ ଏଠି ସେ କହିଛି CH4, ସେ କହିଛି ଏଟା ଦେଖ ଦେଇଛି, ଏଟା ତ ଅବକ୍ଷେପଣ ହେବନି, ଏଟା ଗ୍ୟାସଟା ବାହାରିକି ପଳେଇବ, ଜଳ ତ ବାହାରିବ। ଏଇଟା ଦେଖ ସୋଡ଼ିୟମ ସଲଫେଟ୍ ବେରିୟମ କ୍ଲୋରାଇଡ୍ ବାହାରିବ ବେରିୟମ ସଲଫେଟ୍, ଏଇଟା ଆମର ଅଛି ବହିରେ। ବେରିୟମ ସଲଫେଟ୍ ହେଉଛି ଧଳା ରଙ୍ଗର ଅବକ୍ଷେପ, ଧଳା ରଙ୍ଗର ଅବକ୍ଷେପ, ତା ରଙ୍ଗ ହେଉଛି ଧଳା, ମନେ ରଖିବ। ଆଉ ଲେଡ୍ ଆୟୋଡାଇଡ୍ ଗୋଟେ ଅଛି, ତା ରଙ୍ଗ ହେଉଛି ହଳଦିଆ ଅବକ୍ଷେପ, ପରୀକ୍ଷାରେ ପଡ଼େ। ଏଠି ପଚାରିଲା କେଉଁଟି ଧଳା ଅବକ୍ଷେପ, ଏବେ କହିଥିଲି ବେରିୟମ ସଲଫେଟ୍ ହେଲା।
39 କହିଲା A plus B C, A C plus B। A C କୁ ନେଇଗଲା, ବି ବିଚରା ଅଲଗା ହେଇଗଲା, ତ ବ୍ରେକଅପ୍ ହେଇଗଲା, ବିର ଅଲଗା ହେଇଗଲା ମାନେ କ'ଣ? ବିସ୍ଥାପନ। ମୁଁ କହିଥିଲି ବିସ୍ଥାପନ ମାନେ କ'ଣ? ଜଣେ ଅଲଗା ହେଇଯିବ। କିନ୍ତୁ ଦ୍ୱୈତ ବିସ୍ଥାପନରେ କେହି ଅଲଗା ହେବେନି, ଏକ୍ସଚେଞ୍ଜ ହେଇଯିବ, ଏକ୍ସଚେଞ୍ଜ ଅଫ୍ ଆୟନ୍ସ। ବୁଝିଲା ପିଲେ? ତ ତାପରେ ଦେଖିବା 40 ନମ୍ବର। 40 କହିଛି କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟା ପକେଇବୁ। ଆଚ୍ଛା, କପର ସଲଫେଟ୍ ପକେଇଲୁ, ଲୁହା କଣ୍ଟା ପକେଇବ, ପ୍ରତିକ୍ରିୟା ହବ ନା ନାହିଁ ଦେଖିବା ଆଗ। ଫେରମ ଆଉ କପର ଭିତରେ ଅଧିକ କିଏ ନା ଫେରମ ଅଧିକ, ତ ପ୍ରତିକ୍ରିୟା ହେଇଯିବ ଅଲରେଡ଼ି। ତ ଫେରମ ଅଧିକ ମାନେ ପ୍ରତିକ୍ରିୟା ହବ, ହେଲେ ବାହାରିବ କ'ଣ ନା FeSO4 ବାହାରିବ। ଏଇଟା ବିସ୍ଥାପନ ପ୍ରକ୍ରିୟା। ବିଚରା ଅଲଗା କିଏ ହେବ ନା କପର ଅଲଗା ହେବ। ସେ କହୁଛି ସବୁଜ ରଙ୍ଗର ଯୌଗିକଟା କିଏ ନା ଫେରସ୍ ସଲଫେଟ୍। ଏ ରଙ୍ଗ ଥିବା ନୀଳ ରଙ୍ଗ, କିନ୍ତୁ ପାଇବା ସବୁଜ, କିଏ ସେ? Ferrous sulphate. 41 କହିଲା ଅବକ୍ଷେପଟା କ'ଣ? ଅବକ୍ଷେପ ମାନେ ହେଉଛି ଗୋଟେ ଅଦ୍ରବଣୀୟ ପଦାର୍ଥ। ଚାହା ବସେଇ ସାରିଲା ପରେ କ୍ଷୀର ଚିନି ଯାହା ମିଶେଇଲ ସବୁ ପାଣିରେ ମିଶିଗଲା, କିନ୍ତୁ ତଳେ ବସିଗଲା କ'ଣ ନା ପତି ଗୁଡ଼ା ସବୁ ବସିଗଲା। ତ ସେଇଭଳି ପ୍ରତିକ୍ରିୟା ହେଲା ବେଳେ ହେଲା, ଆମେ ଦେଖ ଚାହା ବସିଲା ବେଳେ କ୍ଷୀର ପାଣି ଏସବୁ ମିଶିକିରି ଚାହାର ଯେଉଁ କଲର୍ଟା ସବୁ ମିଶିକିରି ଗୋଟେ ହେଇଗଲା ସଲ୍ୟୁସନଟେ, କିନ୍ତୁ ତଳେ ବସିଗଲା ପତି ଗୁଡ଼ା। ସେଇଭଳି ଯେତେବେଳେ ପ୍ରତିକ୍ରିୟା ହୁଏ ସେତେବେଳେ ଦ୍ରବଣ ତିଆରି ହେଇଥିବ, ତା ସହିତ ଗୋଟେ ଅଦ୍ରବଣୀୟ ବାହାରିଥିବ ପଦାର୍ଥଟା, ଆଉ ଯିଏ ଅଦ୍ରବଣୀୟ ହେଇଥିବ ସିଏ କ'ଣ ନା ତଳେ ବସିଯାଏ, ତାକୁ ଆମେ କହୁ ଅବକ୍ଷେପ। ତ ଅବକ୍ଷେପ ମାନେ ହେଉଛି ଅଦ୍ରବଣୀୟ ପଦାର୍ଥ। ବୁଝିଲା? ତାପରେ କହିଲା 42 ନମ୍ବର, 50ଟା ପିଲା ଆଜି କରିବା ଆମେ, ନେକ୍ସଟ ଭିଡ଼ିଓରେ ଆଉ 50ଟା କରିବା। ତ 42 କହିଛି କେଉଁଟି ତାପୀୟ ବିଘଟନର ଅନ୍ତର୍ଗତ ନୁହେଁ ପଚାରିଦେଲା। ତ ନୁହେଁ ମାନେ ଇଏ ତ ତାପୀୟ ବିଘଟନ ହେବ, କ୍ୟାଲସିୟମ କାର୍ବୋନେଟ୍ ବି ହେଇପାରିବ, ଇଏ ବି ତାପୀୟ ବିଘଟନ ହେବ, ସବୁ ତକ ବହିରେ ଅଛି। କିନ୍ତୁ ଏଇଟା ହେବନି, କାରଣ ଏଇଟା ହେଉଛି ବୈଦ୍ୟୁତିକ ବିଘଟନ ହେଲା, ଏଇଟା ଭୁଲ ଦେଇଛି, H2 plus O2 ହେବ। 43 କହିଛି ଲେଡ୍ ନାଇଟ୍ରେଟ୍ ସହ କ'ଣ ମିଶିଲେ ହଳଦିଆ ହେବ? ଆଚ୍ଛା, ଲେଡ୍ ନାଇଟ୍ରେଟ୍ ହେଉଛି PbNO3 ର ହୋଲ୍ 2, ତା ସାଙ୍ଗରେ ମିଶିବ କିଏ ନା ପୋଟାସିୟମ ଆୟୋଡାଇଡ୍। ମନେ ରଖ, ପୋଟାସିୟମ ଆୟୋଡାଇଡ୍ ମିଶିଲେ ବାହାରିବ କ'ଣ ନା ଲେଡ୍ ଆୟୋଡାଇଡ୍ ବାହାରିବ ଆଉ ପୋଟାସିୟମ KNO3 ବାହାରିବ। ଇଏ ଗୋଟେ ସଲ୍ୟୁସନ୍, ଇଏ ଗୋଟେ ସଲ୍ୟୁସନ୍, ମିଶିଲେ ଏଇଟା ଅବକ୍ଷେପଟା ହଳଦିଆ ରଙ୍ଗ, ୟେଲୋ, ମନେ ରଖ। ଏବେ କହିଥିଲି, ଆଉ ଥରେ କହିଲି। ତ ଲେଡ୍ ନାଇଟ୍ରେଟ୍ ସହିତ ପୋଟାସିୟମ ଆୟୋଡାଇଡ୍ ମିଶିଲେ ଲେଡ୍ ଆୟୋଡାଇଡ୍ ବାହାରିବ, ଯେଉଁଟାକି ଅବକ୍ଷେପ। ତ 43 ଗଲା। 44 କ'ଣ କହିଛି? ଲୁହା କଣ୍ଟାକୁ କପର ସଲଫେଟ୍ରେ ରଖିବା କେଉଁ ପ୍ରତିକ୍ରିୟା? ଏଇନେ କହିଥିଲି ବିସ୍ଥାପନ। 45 କହିଛି Pb copper chloride PbCl2 plus copper କେଉଁ ପ୍ରତିକ୍ରିୟା ହେବ? ଦେଖ, Pb ନେଲା Cl କୁ, କପର ଅଲଗା ହେଇଗଲା, ବିସ୍ଥାପନ ହେବ। ବହୁତ ସହଜ କୋଶ୍ଚିନ୍। ଏଇଠି ଦେଖ, ଏବେ କୋଶ୍ଚିନ୍ଟା ଆସିଲା, ଗୋଟେ ବଢ଼ିଆ କୋଶ୍ଚିନ୍ଟା ଆସିଲା। ସେ କହିଛି ଏଇଟା କ'ଣ ହେବ? ଦେଖ, ଏଠି କ'ଣ ହେଇଛି ପିଲା ଦେଖ। ଅକ୍ସିଜେନ୍, ଅକ୍ସିଜେନ୍ ମାନେ କ'ଣ ନା ତାର କ୍ରମାଙ୍କ ହେଉଛି 2 6, ପ୍ଲସ୍ 2ଟା ଇଲେକ୍ଟ୍ରନ୍ ନେଇଗଲା। ଅକ୍ସିଜେନର ବାହାରେ 6ଟା ଇଲେକ୍ଟ୍ରନ୍ ଅଛି, କିନ୍ତୁ ଅକ୍ସିଜେନ୍ କ'ଣ କରେ? 2ଟା ଇଲେକ୍ଟ୍ରନ୍ ଗ୍ରହଣ କରେ। ଗ୍ରହଣ କଲେ କ'ଣ ହୁଏ ନା 2 8 ହେଇଯାଏ। ଆଉ ଏଇଟା ହେଉଛି ଆମର ଆୟନ, -2 ଆୟନ। ତ ଇଲେକ୍ଟ୍ରନ୍ ଗ୍ରହଣ କଲା, ଇଲେକ୍ଟ୍ରନ୍ ଗ୍ରହଣ କଲେ କ'ଣ ହେବ ନା ବିଜାରଣ, ଇଲେକ୍ଟ୍ରନ୍ ତ୍ୟାଗ କଲେ ଜାରଣ। ସୋଡ଼ିୟମର କ'ଣ ଥାଏ ନା 2 8 1 ଥାଏ। ତ ସେ କ'ଣ କରେ ନା ସୋଡ଼ିୟମ ପଜିଟିଭ ହେଇଯାଏ, 2 8 ହେଇଯାଏ, ଗୋଟେ ଇଲେକ୍ଟ୍ରନ୍ ସେ ତ୍ୟାଗ କରିଦିଏ। ତ ଯିଏ ତ୍ୟାଗ କରେ ସେ ଜାରଣ, ଗ୍ରହଣ କଲେ ବିଜାରଣ। ଧାତୁମାନେ ତ୍ୟାଗ କରନ୍ତି, ଜାରିତ ହୁଅନ୍ତି, ଅଧାତୁମାନେ ଗ୍ରହଣ କରନ୍ତି, ବିଜାରିତ ହୁଅନ୍ତି। ତ ଇଲେକ୍ଟ୍ରନ୍ ତ୍ୟାଗ ମାନେ ଜାରଣ, ଇଲେକ୍ଟ୍ରନ୍ ଗ୍ରହଣ ମାନେ ବିଜାରଣ, ଏଟା ମନେ ରଖିବ। ଏଠି ଅକ୍ସିଜେନ୍ କ'ଣ କରିଛି? ଇଲେକ୍ଟ୍ରନ୍ ଗ୍ରହଣ କରିଛି, ତ ଏଟା ବିଜାରଣ ପ୍ରକ୍ରିୟା। 47 ନମ୍ବର କହିଛି ଜିଙ୍କ ଆଉ H2SO4 ପ୍ରତିକ୍ରିୟା। ଦେଖ ପିଲେ, ଏଇଭଳିଆ କୋଶ୍ଚିନ୍ ତମର ବହିରେ ନାହିଁ। ଜାରଣ ବିଜାରଣ ଖାଲି ଦେଇଛି ବହିରେ କ'ଣ ଅକ୍ସିଜେନ୍ ଯୋଗ ବିଯୋଗ ଆଉ ହାଇଡ୍ରୋଜେନ୍ ବିଯୋଗ ଯୋଗ, କିନ୍ତୁ ଇଲେକ୍ଟ୍ରନ୍ ଉପରେ ସେତେ ଡିଟେଲ୍ସ ନାହିଁ, କିନ୍ତୁ ପରୀକ୍ଷାରେ ପଡ଼ୁଛି ସବୁବେଳେ। ତେଣୁ ଟିକେ ବହି ବାହାରୁ କିଛି ଏକ୍ସଟ୍ରା ପ୍ରାକ୍ଟିସ୍ କରିବ। ଆମର ଗୋଟେ ଭିଡ଼ିଓ ଅଛି ଆମର ପ୍ଲେ ଲିଷ୍ଟରେ ଦେଖିଦେବ, ଜାରଣ ବିଜାରଣ ପୁରା ଭଲ ଭାବରେ ବୁଝା ହେଇଛି, ତାକୁ ଦେଖିଦେବ, ଭଲସେ ବୁଝିଯିବ। ତ ଜିଙ୍କ ଆଉ H2SO4 ପ୍ରତିକ୍ରିୟା କରି କେଉଁ ଗ୍ୟାସ୍ ଉତ୍ପନ୍ନ କରେ? ଓଭିୟସଲି SO2 gas ହିଁ ବାହାରିବ ନା କ'ଣ ବାହାରିବ? ନା ନା, ସରି। ଆଚ୍ଛା, ଜିଙ୍କ ହେଉଛି ଧାତୁ, ଠିକ୍ ଅଛି। H2SO4ଟା କ'ଣ ଗୋଟେ ଅମ୍ଳ, H2SO4 ଅମ୍ଳ। ଆମେ କ'ଣ ପଢ଼ିଛେ? ଧାତୁ ପ୍ଲସ୍ ଅମ୍ଳ କ'ଣ ବାହାରିବ ନା ଧାତବ ଲବଣ, ତାହେଲେ ଜିଙ୍କ ସଲଫେଟ୍।
ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ହେଲା, ତ ଉତ୍ତର ହେଉଛି ହାଇଡ୍ରୋଜେନ୍। 48 ହେଉଛି କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟା ବୁଡ଼େଇବୁ, ବାଦାମୀ ରଙ୍ଗ ଆସ୍ତରଣଟା କ'ଣ ହେବ ନା କପର। ନେଲୁ ତୁ କପର ସଲଫେଟ୍, ପକେଇଲେ ଲୁହା କଣ୍ଟା, ପାଇଲେ ଏଫି ସଲଫେଟ୍ ବା ଫେରସ୍ ସଲଫେଟ୍ ପ୍ଲସ୍ କପର। ଦେଖ, କପର ସଲଫେଟ୍ ଗୋଟେ ଦ୍ରବଣଟା ଥିବ, ଲବଣ ଦ୍ରବଣ, ଲୁହା କଣ୍ଟା ନେବୁ, ପୁରା ଚିକିଣିଆ ଲୁହାଟା ନେଇଯିବୁ, ନୂଆ ନୂଆ ଲୁହା ହେଇଥିବ ପୁରା। ଯେତେବେଳେ ସେ ଦ୍ରବଣଟା ସବୁଜ ହେଇଯାଇଥିବ, କପର ଉପରେ ଆସିକି, ମାନେ କପରଟା କ'ଣ ହବ ନା ଏଇ ଯୋଉ କପର ସଲଫେଟ୍ରୁ କପର ସବୁ ବାହାରିବ, ସେ ଆସିକି ଲୁହା ଉପରେ ବସିଯିବ। ତ ଲୁହାଟା ଯୋଉ ଚିକିଣିଆ ହେଇକି ଦେଖାଯାଉଥିବ, ଚିକନ ଚାକନ ଥିବ, ଲୁହା ଉପରେ କପରର ଗୋଟେ ଆସ୍ତରଣ ପୁରା କଳକି ଲାଗିଲା ଭଳିଆ ଲାଗିଯିବ, ଲୋହିତ ବାଦାମୀ ରଙ୍ଗର ବା ବାଦାମୀ ରଙ୍ଗର, ଖାଲି କପରଟା ବାଦାମୀ ତ ଆଉ ହେଲା। ଇଏ ଥିଲା ପିଲା 48 ନମ୍ବର। ତାପରେ ଦେଖିବା 49 ନମ୍ବର। 49 ନମ୍ବର କହିଛି କେଉଁଟି ଅବକ୍ଷେପଣ ପ୍ରତିକ୍ରିୟା? ଆଚ୍ଛା, ଅବକ୍ଷେପଣ ଏଇନା କହିଥିଲି, ଦ୍ୱୈତ ବିସ୍ଥାପନ ହେଇଥିବ। ତ ସୋଡ଼ିୟମ କ୍ଲୋରାଇଡ୍ ସହିତ ସିଲଭର ନାଇଟ୍ରେଟ୍ ପକେଇବୁ, ସିଲଭର କ୍ଲୋରାଇଡ୍ ବାହାରିବ ଆଉ ସୋଡ଼ିୟମ ନାଇଟ୍ରେଟ୍ ବାହାରିବ। ଏଇଟା ଅବକ୍ଷେପଟା, ବୁଝିହେଲା? 50, ସେ କହିଛି 50 ଦେଖ, ସେ କହିଛି କେଉଁଟି ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ ମାନେ କ'ଣ? ଏଠି ତ କିଛି ବିସ୍ଥାପନ ହେଇନି, ଏଇଟା ସଂଶ୍ଳେଷଣ ପ୍ରତିକ୍ରିୟା ହେଲା। ଏଠି ବି କିଛି ହେଇନି ସେମିତି, CO2 H ଅଲଗା ହେଇଗଲା, ଏଟା CO2 ହେଇଗଲା ଆଉ H2 ହେଇଗଲା, ଦ୍ୱୈତ ବିସ୍ଥାପନ ହେଇନି। PbCCl2 ଏଟା ବିସ୍ଥାପନ ହେଲା। ଏଠି ଦେଖ ଦ୍ୱୈତ ବିସ୍ଥାପନ, ସୋଡ଼ିୟମ ନେଲା କ୍ଲୋରାଇଡ୍କୁ, ସଲଫେଟ୍କୁ ନେଲା ବେରିୟମ, ହେଲା। ତ ଇଏ ସବୁ ଥିଲା ପିଲେ କୋଶ୍ଚିନ୍ ଆମର। 50ଟା କୋଶ୍ଚିନ୍ ଆମେ କଲେ, ତା ସହିତ କୋଶ୍ଚିନ୍ର ଆନ୍ସର କୋଉଟା କେମିତି ହେଉଛି, କାହିଁକି ହେଉଛି ବୁଝିଲେ। ତ ତୁମେ 50ଟା କୋଶ୍ଚିନ୍ କଲ, କିନ୍ତୁ ତା ସହିତ ଆହୁରି କିଛି ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ଆମେ ପ୍ରାକ୍ଟିସ୍ କଲେ। ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓରେ ଆମେ ଆଉ 50ଟା କରିବା। ତେଣୁ ଆଜିର କ୍ଲାସ୍ରେ ଆମେ ଏତିକି କରିବା। ତ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦେବ।